ହାଇ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ପିଲାମାନେ, ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆଜି ଆମେ ଶିଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଯେତେ ସବୁ ଟାଇପ୍ସ ଅଛି, ଆମେ ସବୁ ଡିଟେଲ୍ସ ବହୁତ ବଢ଼ିଆ ସେ ଆଜିର ଏଇ ଗୋଟାଏ କ୍ଲାସ୍ରେ ଆଜି ତା ଉପରେ ଡିଟେଲ୍ସ ଆମେ ଏକ୍ସପ୍ଲେନେସନ୍ କରିବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଏଇଟା ହେଉଛି କମ୍ପ୍ୟୁଟର କ୍ଲାସ୍ ଡେ 3। ଯଦି ଆପଣମାନେ ଡେ 1, ଡେ 2 ଦେଖିନାହାନ୍ତି, ଫାଷ୍ଟ ସେ ଦୁଇଟା ଦେଖନ୍ତୁ, କାରଣ ଡେ 1 କ୍ଲାସ୍ରେ ଆମେ କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ଜେନେରେସନ୍ ସବୁ କମ୍ପ୍ୟୁଟର ବିଷୟରେ ଡିଟେଲ୍ସ, ମାନେ କେଉଁ ଜେନେରେସନ୍ କ'ଣ ସବୁ ଟେକ୍ନୋଲୋଜି ଆସିଥିଲା, ପୁରା ବଢ଼ିଆ ସାଙ୍ଗେ ବୁଝିଛେ। ଫାଷ୍ଟ ଡେ 1 କ୍ଲାସ୍ ଦେଖନ୍ତୁ, ତାପରେ ଡେ 2 ଦେଖନ୍ତୁ, ଯେଉଁଥିରେ କି ଆମେ CPU processor ବିଷୟରେ ଡିଟେଲ୍ସ ବୁଝିଥିଲେ ଆଉ GPU processor ଆଉ ମଦରବୋର୍ଡ଼ ବିଷୟରେ ମଧ୍ୟ ଆମେ ବୁଝିଥିଲେ। କେଉଁଥିରେ ନା କମ୍ପ୍ୟୁଟର କ୍ଲାସ୍ ଡେ 2ରେ। ତ ଆଜିର ଏହି କ୍ଲାସ୍ରେ ଆଜି ଆମେ ବୁଝିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। ତ କମ୍ପ୍ୟୁଟରକୁ ପୁରା ଯେତେ ଭାଗରେ ଡିଭାଇଡ଼ କରାଯାଇଛି ନା, ଆମେ ସବୁ ଡିଟେଲ୍ସ ଆମେ ଆଜିର ଏହି ଗୋଟା କ୍ଲାସ୍ରେ ଭଲରେ ବୁଝିଯିବା ଆଉ ସେକେଣ୍ଡ ଟାଇମ୍ ଆଉ ନୂଆ ଭିଡ଼ିଓ ୟା ପାଇଁ ନେଇକି ଆସିବା ନେଇ ଗୋଟା ଭିଡ଼ିଓରେ ହିଁ ଆମେ ପୁରା ସାରିଦେବା, ବୁଝିପାରିଲେ? ତ ଏ ଗୋଟା ଭିଡ଼ିଓ ତାର ଲେନ୍ଥ ଯେତେ ବଡ଼ ହେଉ, କିନ୍ତୁ ଆମେ ପୁରା ଟାଇପ୍ସ ଅଫ୍ କମ୍ପ୍ୟୁଟର ପୁରା ସାରିବା ଏ ଗୋଟା ଜାଗାରେ। ଫାଷ୍ଟ ଆମେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ବୁଝିବା, ତାକୁ କେମିତି କ୍ଲାସିଫାଇଡ଼ କରାଯାଇଛି, ତାପରେ ଗୋଟେ ଗୋଟେ କରି ସବୁ କମ୍ପ୍ୟୁଟର ବୁଝିବା। ତ ପିଲାମାନେ, ଯଦି ଆପଣମାନେ ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେ ଟିଚର୍ ଏକ୍ଜାମ୍ ହେଉ କି OSSSର PO junior assistant exam ହେଉ କି RI ARI ଅମିନ୍ ଏକ୍ଜାମ୍ ହେଉ କି OSSC CHSL ହେଉ କି OSSC CGL କି ଓଡ଼ିଶା ପୋଲିସ ଫାୟାରମ୍ୟାନ୍ କି ଓଡ଼ିଶା ପୋଲିସ SI, ଆପଣ କୌଣସି ବି ଏକ୍ଜାମ୍ରେ ଯଦି ପ୍ରିପାରେସନ୍ କରୁଛନ୍ତି ନା, ଦେନ୍ ଆପଣଙ୍କ ପାଇଁ ଏଇ କ୍ଲାସ୍ ଗୁଡ଼ିକ ବହୁତ ମୂଲ୍ୟବାନ ରହିବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଯେଉଁ ନୂଆ ପ୍ଲେ ଲିଷ୍ଟ ଚାଲିବ କମ୍ପ୍ୟୁଟରର, ପ୍ରତ୍ୟେକ କ୍ଲାସ୍କୁ ଆପଣ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଆମେ ଥିଓରିଟିକାଲି ବହୁତ ଭଲସେ ବୁଝିବା। ଦେଖନ୍ତୁ, ଯଦି ଆପଣ ଥିଓରିଟିକାଲି ଯଦି କନସେପ୍ଟ ଯଦି କ୍ଲିୟର ହେଇଗଲା ନା, ଦେନ୍ MCQ ସେ ଯେତେ ମୋଡ଼ିଫାଏ କରିକି କ୍ୱେଶ୍ଚନ୍ ଦେଇଥିଲେ ବି ଆପଣ ଯଦି କନସେପ୍ଟ ବୁଝିଥିବେ, ଆପଣ MCQ ଆରାମସେ ଠିକ୍ ଅପସନ୍ଟି କ୍ଲିକ୍ କରିକି ଆସିପାରିବେ। ତ ସେଥିପାଇଁ ମୁଁ କହୁଛି, ଯେତେ ସବୁ ଥିଓରି କ୍ଲାସ୍ ହେଉଛି, ସବୁତକ ଥିଓରି କ୍ଲାସ୍ ବହୁତ ଭଲସେ ଦେଖି ଦିଅନ୍ତୁ। ତ ଆମେ ଥିଓରି କ୍ଲାସ୍ କରିବା, MCQ class କରିବା, କିନ୍ତୁ ବର୍ତ୍ତମାନ ଫାଷ୍ଟ ଥିଓରି କ୍ଲାସ୍ ଚାଲିଛି। ତ ଜମା ବି ସ୍କିପ୍ କରନ୍ତୁନି କୌଣସି କ୍ଲାସ୍। ସବୁଦିନ ଯେଉଁ କ୍ଲାସ୍ ଅପଲୋଡ଼ ହେଉଛି, ସବୁ ତ ଦେଖନ୍ତୁ। ତ ମୁଁ ଯେଉଁ ମଝିରେ ଅଲଗା ଅଲଗା ସବୁ ଏକ୍ଜାମକୁ ନେଇ କ୍ଲାସ୍ କରୁଥିଲି, ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍, ତ ମୁଁ ଦେଖିଲି ଯେ ଏଗୁଡ଼ା ସବୁ ପ୍ରାୟ ସେମ୍ କ୍ଲାସ୍ ରହୁଛି, ଖାଲି ଏକ୍ଜାମ୍ ଅଲଗା ନା ଖାଲି। ତ ସେଥିପାଇଁ ବର୍ତ୍ତମାନ ଭାବିଲି ନା କମ୍ପ୍ୟୁଟରର ଗୋଟେ ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ତିଆରି କରିଦେବି, ଯେଉଁଥିରେ କି ଓଡ଼ିଶାର ଯଦି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ନା, ତ ସବୁ ଏକ୍ଜାମ୍ ଏମିତି କାମରେ ଆସିବ ଆଉ ବାରମ୍ବାର ଏଇ କ୍ଲାସ୍ ମୋତେ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଏଇ ନୂଆ ପ୍ଲେଲିଷ୍ଟ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ଅଲରେଡ଼ି ଦୁଇଟା କ୍ଲାସ୍ ଅପଲୋଡ଼ ସରିଛି। ଏଇଟା ହେଉଛି କମ୍ପ୍ୟୁଟର କ୍ଲାସ୍ ଡେ 3। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏଇ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଇ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ନା, ତା ଉପରେ କ୍ଲିକ୍ କରିଦେଲେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ବର୍ତ୍ତମାନ ଚାଲନ୍ତୁ, ଆଜିର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର କେତେ ଭାଗରେ କ୍ଲାସିଫାଇଡ଼ କରାଯାଇଛି। ତ ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ବେସ୍ଡ ଅନ୍ ୱାର୍କ। ତାର କାମକୁ ନେଇକି କମ୍ପ୍ୟୁଟରକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ତ ୱାର୍କ ଅନୁସାରେ ତା ୱାର୍କ ବେସ୍ଡକୁ ୟୁଜ୍ କରିକି ତାକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଆନାଲଗ, ଡିଜିଟାଲ, ହାଇବ୍ରିଡ୍। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ତାର କାମକୁ ନେଇ କମ୍ପ୍ୟୁଟରକୁ କେତେ ଡିଭାଇଡ଼ କରାଯାଇଛି ନା ତିନି ପ୍ରକାର: analog computer, digital computer, hybrid computer। ତାପରେ ହେଉଛି ବେସ୍ଡ ଅନ୍ ସାଇଜ୍। ଆଉ ମଧ୍ୟ ତା ସାଇଜ୍କୁ ନେଇକି ମଧ୍ୟ ତାକୁ ପାଞ୍ଚ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ସୁପର କମ୍ପ୍ୟୁଟର, ଗୋଟେ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଗୋଟେ ହେଉଛି ମିନି କମ୍ପ୍ୟୁଟର, ଗୋଟେ ମାଇକ୍ରୋ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ୱାର୍କ ଷ୍ଟେସନ୍। ତ ପିଲାମାନେ, ବେସ୍ଡ ଅନ୍ ସାଇଜ୍ କହିଲେ କ'ଣ ନା ଦେଖନ୍ତୁ, ଆପଣମାନେ ସୁପର କମ୍ପ୍ୟୁଟର ଆରମ୍ଭ କରିକି ଯେଉଁ ସ୍ମାର୍ଟଫୋନ୍, ସ୍ମାର୍ଟ ୱାଚ୍ ଯାକେ, ତା ସାଇଜ୍ ଅନୁସାରେ କମ୍ପ୍ୟୁଟର ପୁଣି ଚେଞ୍ଜ ହେଲା କି ନାହିଁ? ଚେଞ୍ଜ ହେଇଗଲା, ତା ଆକାର ଚେଞ୍ଜ ହେଇଗଲା। ତ ଏମିତି ନୁହେଁ ଯେ ସେଥିରେ ଯେଉଁ କାମ କରିହେବ, ଏଥିରେ ସେ କାମ କରିହେବନି ବୋଲି। ସବୁ ପ୍ରକାରେ ପ୍ରାୟ କିଛି ମାନେ ରହୁଛି ଇକ୍ୱିଭାଲେଣ୍ଟ, ମାନେ ଏକା କାମ କରିହେବ, କିନ୍ତୁ କେଉଁଥିରେ ଟିକେ ପ୍ରୋସେସର ଅଧିକା, କେଉଁଥିରେ ପ୍ରୋସେସର କମ୍, କେଉଁଟା ଟିକେ ଅଧିକା କାମ କରିବା ପାଇଁ ସେଇଟା ଡେଭଲପ୍ କରାଯାଇଛି ସୁପର କମ୍ପ୍ୟୁଟରରେ, ମାନେ ବହୁତ ବଡ଼ ବଡ଼ ରିସର୍ଚ୍ଚ କରିବା ପାଇଁ ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଛି। କିନ୍ତୁ ଗୋଟେ ମିନି କମ୍ପ୍ୟୁଟର, ଲ୍ୟାପଟପ୍, ତାକୁ ଯେତିକି କାମ କରିବା କଥା କରାଯାଉଛି, କିନ୍ତୁ ବେସିକ୍ ଜିନିଷ ତ ସବୁଥିରେ କରିହେବ ନା। ତ ସେଥିପାଇଁ ତା ସାଇଜ୍ ଅନୁସାରେ ମଧ୍ୟ କମ୍ପ୍ୟୁଟରକୁ ଡିଭାଇଡ଼ କରାହେଇଛି। ଆଉ ଦେଖନ୍ତୁ, ବେସ୍ଡ ଅନ୍ ପର୍ପସ୍, ମାନେ କେଉଁ ପର୍ପସ୍, ଜେନେରାଲ ପର୍ପସ୍ ନା ସ୍ପେଶାଲ ପର୍ପସ୍। ତ ଇଏ ତ କମ୍ପ୍ୟୁଟର ନୁହଁ, କିନ୍ତୁ କମ୍ପ୍ୟୁଟରକୁ ମାନେ ପର୍ପସ୍ ଅନୁସାରେ ବି ଡିଭାଇଡ଼ କରାଯାଇଥାଏ। ସେ ଜେନେରାଲ ପର୍ପସ୍, ସ୍ପେଶାଲ ପର୍ପସ୍ ଆମେ ବୁଝିବା ଡିଟେଲ୍ସ। ଆମେ ଗୋଟେ ଗୋଟେ କରି ସବୁ କମ୍ପ୍ୟୁଟର ଆମେ ଏଇ କ୍ଲାସ୍ରେ ବୁଝିବା। ତ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ ଯଦି କ୍ଲାସ୍ ଭଲ ଲାଗିବ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ବୁଝିବା ଆନାଲଗ କମ୍ପ୍ୟୁଟର। ତ ଆନାଲଗ କମ୍ପ୍ୟୁଟର କହିଲେ କ'ଣ ନା it is specifically design to process analog data। ତ ପିଲାମାନେ, ଆନାଲଗ ଡାଟାକୁ ମାନେ ପ୍ରୋସେସ୍ କରିବା ପାଇଁ ତାକୁ ସ୍ପେସିଫାଇ ମାନେ ସ୍ପେସିଫିକାଲି ତାକୁ ଡିଜାଇନ୍ କରାହେଇଛି। ଆନାଲଗ ଡାଟା କହିଲେ କ'ଣ ନା ଯେଉଁ ଡାଟା ଆମକୁ କିଛି ଫିକ୍ସ ଭ୍ୟାଲ୍ୟୁ ଦେଇନଥାଏ। ଯେମିତି ଦେଖନ୍ତୁ ସ୍ପିଡୋମିଟର, ଯେଉଁ ବାଇକ୍ରେ ଆମେ ଚଲାଉଛେ, ସ୍ପିଡୋମିଟର ଦେଉଛି, ଗୋଟେ କଣ୍ଟାଟେ ଏମିତି ବି ଯାଉଥିବ। ଫଟୋ ସବୁ ଅଛି, ଦେଖିବା ଆଗକୁ। ମୁଁ ପ୍ରତ୍ୟେକ କନସେପ୍ଟର ତାର ଫଟୋ ମଧ୍ୟ ଏଥିରେ ଆଡ଼୍ କରିଛି ଏଇ ସ୍ଲାଇଡ଼୍ରେ, ହେଲା। ତ ଦେଖନ୍ତୁ, ନେକ୍ସଟ ପେଜ୍ରେ ଫଟୋଟା ମଧ୍ୟ ଅଛି, ଦେଖିଦେବା ତାକୁ। ଦେଖନ୍ତୁ, ଏଇ ଯେଉଁ ଆନାଲଗ କମ୍ପ୍ୟୁଟର ଦେଖନ୍ତୁ, ଏଗୁଡ଼ା ସବୁ ଆନାଲଗ କମ୍ପ୍ୟୁଟର କୁହାଯାଏ। ଯେଉଁ ଗାଡ଼ିର ଯେଉଁ ସ୍ପିଡୋମିଟର, ତାପରେ ଯେଉଁ ଥର୍ମୋମିଟର ଅଛି, ତାପରେ ଯେଉଁ ପ୍ରେସର ମାପିବା ପାଇଁ, ତାପରେ ଅଛି କ'ଣ ନା ସ୍ଫିଗ୍ମୋମାନୋମିଟର। ଏଇ ଯେଉଁ ମିଟର ସବୁ ପିଲାମାନେ, ସ୍ପିଡୋମିଟର, ଥର୍ମୋମିଟର, ପ୍ରେସର, ଏଇ ଯେଉଁ ମାନେ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଆମକୁ କିଛି ଅରିଜିନାଲ୍ ଡାଟା କିଛି ଦେଇନଥାଏ, ମାନେ କିଛି ଫିକ୍ସ ଭ୍ୟାଲୁ ନ ଦେଇଥାଏ, ମାନେ ଏଗୁଡ଼ା ସବୁବେଳେ ଭ୍ୟାଲ୍ୟୁ ବଢ଼ୁଥିବ, କମୁଥିବ, କେବେ ଗୋଟେ ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇନଥାଏ। ତ ସେଇ ଯେଉଁ କମ୍ପ୍ୟୁଟର ନା, ସେଗୁଡ଼ାକୁ ଆନାଲଗ କମ୍ପ୍ୟୁଟର କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଲେଖା ହେଇଛି କ'ଣ ନା continuous data that changes continuously, ମାନେ କ୍ରମାଗତ ଭାବରେ ଯେଉଁ ଡାଟାଟା ପୁରା କ୍ରମାଗତ ସେ ପୁରା ଚେଞ୍ଜେସ୍ ହେଉଥିବ, ମାନେ ବାରମ୍ବାର ଚେଞ୍ଜ ହେଉଥିବ, and can't have discrete value is called analog data. ଏବଂ ଯାହାର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ବୋଲି କିଛି ନଥାଏ, ତାର ସବୁବେଳେ ପୃଥକ ପୃଥକ ଡାଟା ହେଉଥିବ। ବୁଝିପାରିଲେ? ତ ଏଇନା ଆପଣମାନଙ୍କର ମାନେ ବ୍ଲଡ଼ ପ୍ରେସର ମନେକର ଆପଣ ଚେକ୍ କରୁଛନ୍ତି, ଦେଖିବେ ସାଙ୍ଗେ ସାଙ୍ଗେ ଦେଖିବେ କେତିକି ଥିବ, ପୁଣି ଆଉ 5 ମିନିଟ୍ ପରେ ଚେଞ୍ଜ କଲା ସେ ଆଉ ଟିକେ ଗୋଟେ ନ୍ୟୁ ଡାଟା ଦେବ। ତ କେବେ ଗୋଟେ ଏକ୍ଜାକ୍ଟ ଭ୍ୟାଲୁ, ସେ ଗୋଟେ ଫିକ୍ସ ଭ୍ୟାଲୁ ଦେଇନଥାଏ। ତ ସେଇ ଯେଉଁ କମ୍ପ୍ୟୁଟରଟା, ତ ସେଇଗୁଡ଼ା କୁହାଯାଏ କ'ଣ ନା ସେଇଗୁଡ଼ା କୁହାଯାଏ ଆନାଲଗ କମ୍ପ୍ୟୁଟର। ତ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ହେଉଛି କ'ଣ ନା analog computer is used where we do not need exact value or approximate value like speed, temperature, pressure. ତ ଆନାଲଗ କମ୍ପ୍ୟୁଟର କେଉଁଗୁଡ଼ା କୁହାଯାଏ ନା ଯେଉଁଗୁଡ଼ାକରେ ଆମେ କିଛି ଏକ୍ଜାକ୍ଟ ଭ୍ୟାଲୁ ପାଇବାନି ଆଉ ତାକୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବି କିଛି ପାଇବାନି, ତାକୁ ଆମେ ଖାଲି ଗୋଟେ ଜାଣିବା ଯେ ନା ଏତିକି ସ୍ପିଡ଼ରେ ଯାଉଛି ସେ କି ଏତିକି ଟେମ୍ପରେଚର ବର୍ତ୍ତମାନ ଅଛି। ଆମେ କ'ଣ ଏକ୍ଜାକ୍ଟ ଟେମ୍ପରେଚର ଜାଣିପାରୁଛେ? ଆମକୁ ଗୋଟେ ଭ୍ୟାଲୁଟା ଆସୁଛି, ଆମେ ଜାଣୁଛେ ହଁ ବର୍ତ୍ତମାନ 32 ଡିଗ୍ରୀ ସେଲସିୟସ୍ କି 35 କି 40 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ପୁରା ଖରା ହେଉଛି, ଜୋରସେ ଗରମ ହେଉଛି। ତ ଏଗୁଡ଼ା ଆମକୁ କ'ଣ ପୁରା କିଛି ଫିକ୍ସ ଡାଟା ମିଳୁଛି କି? ତ ଏଗୁଡ଼ା ଆମେ ଗୋଟେ ଅନୁମାନିକ ଡାଟା ଏଥିରେ ଆମେ ପାଉଛେ। ତ ସେଇଗୁଡ଼ା କୁହାଯାଏ କ'ଣ ନା ସେଇ ଯେଉଁ ଡାଟା ଆମେ ପାଉଛେ, ସେଗୁଡ଼ା କେଉଁ କମ୍ପ୍ୟୁଟର ୟୁଜ୍ କରାଯାଉଛି ନା ଆନାଲଗ କମ୍ପ୍ୟୁଟର, ମାନେ ସେ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଉଛି, ହେଲା। ତାପରେ ଦେଖନ୍ତୁ ଏକ୍ଜାମ୍ପଲ୍ ହେଉଛି ସ୍ପିଡୋମିଟର, ଥର୍ମୋମିଟର, ପ୍ରେସର, ଏଟସେଟ୍ରା। ତ ଯେଉଁ ନେକ୍ସଟ ପେଜ୍ରେ ଆମେ ଦେଖିଥିଲେ କ'ଣ ନା ଯେଉଁ ଫଟୋ ଗୁଡ଼ା ଦେଖିଥିଲେ, ଏଗୁଡ଼ା ଦେଖନ୍ତୁ ସବୁ ଆନାଲଗ କମ୍ପ୍ୟୁଟର ସବୁ ଗୋଟେ ଗୋଟେ କ'ଣ ନା ଫଟୋ ସବୁ ପିଲାମାନେ। ତ ମୁଁ ଫଟୋ ଏଥିରେ ଆଡ଼୍ କରୁଛି ଏଥିପାଇଁ ଯେ ଆପଣମାନେ ଏଗୁଡ଼ା ଦେଖିଲେ ନା ବୁଝିପାରିବେ ନା ଏଗୁଡ଼ାକୁ ଆନାଲଗ କମ୍ପ୍ୟୁଟର କୁହାଯାଏ ବୋଲି। ତ ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ ୟାର, ଲାଇକ୍ କରିବେ, ଆପଣମାନେ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ, କାହିଁକିନା ମୁଁ ଦେଖନ୍ତୁ କେତେ ପରିଶ୍ରମ କରି ଆପଣମାନେ ପିପିଟି ବନେଇକି କ୍ଲାସ୍ କରୁଛି। ତ ଆପଣଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ କିଛି ପଇସା ପଡ଼ିବନି ନା, ଆପଣମାନେ ଫ୍ରିଲି ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲକୁ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ୟାର, ଯଦି ଦେଖୁଛନ୍ତି ଭିଡ଼ିଓ ତାକୁ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ, ହେଲା। ତ ଚାଲନ୍ତୁ ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ତ ନେକ୍ସଟ ଦେଖନ୍ତୁ ଅଛି ଡିଜିଟାଲ କମ୍ପ୍ୟୁଟର। ତ ଡିଜିଟାଲ କମ୍ପ୍ୟୁଟର କହିଲେ କ'ଣ ନା ଇଏ ତ ହେଉଛି କମ୍ପ୍ୟୁଟର ନା, ଯେଉଁ ସ୍ମାର୍ଟଫୋନ୍, ଯେଉଁ ଲ୍ୟାପଟପ୍ ଆମେ ଯେଉଁ ସବୁ ୟୁଜ୍ କରୁଛେ, ଏଗୁଡ଼ା ସବୁ କ'ଣ ଡିଜିଟାଲ କମ୍ପ୍ୟୁଟର ଏଗୁଡ଼ା ସବୁ କୁହାଯାଏ। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଅଛି କ'ଣ ନା a digital electronic computer is a computer machine that is both an electronic computer and digital computer. ତ ଡିଜିଟାଲ କମ୍ପ୍ୟୁଟର କାହାକୁ କୁହାଯାଏ ନା ଡିଜିଟାଲ କମ୍ପ୍ୟୁଟରଟା ପିଲାମାନେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କୁହାଯାଏ, ତାକୁ ଡିଜିଟାଲ କମ୍ପ୍ୟୁଟର ମଧ୍ୟ କୁହାଯାଏ, ଦୁଇଟା ତାକୁ କୁହାଯାଏ। All modern computers are digital computer. ତ ବର୍ତ୍ତମାନ ସମୟରେ ଯେତେ ସବୁ ମଡ଼ର୍ଣ୍ଣ କମ୍ପ୍ୟୁଟର ସବୁ ଆସୁଛି, ନୂଆ ନୂଆ ଯେତେ ସବୁ କମ୍ପ୍ୟୁଟର ସବୁ ଆସୁଛି ମାର୍କେଟକୁ, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଡିଜିଟାଲ କମ୍ପ୍ୟୁଟର ସବୁ ଗୋଟେ ଗୋଟେ ସବୁ ଏକ୍ଜାମ୍ପଲ୍। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଲେଖା ହେଇଛି କ'ଣ ନା smartphone, laptop, desktop, tablet, personal computer, smart watch. ତ କିଛି ଲେଖା ହେଇଛି, କିଛି ମନକୁ ବି କହିଦେଉଛି। ତ ଏଗୁଡ଼ା ସବୁ କ'ଣ ନା ଡିଜିଟାଲ କମ୍ପ୍ୟୁଟର। ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ଯେ ଡିଜିଟାଲ କମ୍ପ୍ୟୁଟର କାହାକୁ କୁହାଯାଏ। ବର୍ତ୍ତମାନ ସମୟରେ ସବୁ ଲୋକମାନେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ବ୍ୟବହାର କରୁଛନ୍ତି, ଏଗୁଡ଼ା ସବୁ ହେଉଛନ୍ତି ଡିଜିଟାଲ କମ୍ପ୍ୟୁଟର। ତ ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ, ଫାଷ୍ଟ ବୁଝିଲେ ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କହିଲେ କ'ଣ ନା ଯିଏ ମାନେ ଡିସ୍କ୍ରିଟ୍ ଭ୍ୟାଲ୍ୟୁ, ମାନେ ଯାହାର ଭ୍ୟାଲ୍ୟୁଟା କେବଳ ଫିକ୍ସ ନଥାଏ, ଯିଏ ସବୁବେଳେ ରାଣ୍ଡମ୍ ଭ୍ୟାଲ୍ୟୁ କିଛି ଦେଉଥାଏ, ସେ ହେଉଛି କ'ଣ ନା ସେ ହେଉଛି ଆନାଲଗ କମ୍ପ୍ୟୁଟର। ମାନେ ଆମେ ତା'ର ମାନେ ପୁରା ପରଫେକ୍ଟ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ବି ଆମେ ପାଇବାନି, ପାଖାପାଖି ଭ୍ୟାଲ୍ୟୁ ଆମେ ପାଇବା। ଆମେ ଗୋଟେ ଜାଣୁଛୁ ଯେ ନା ଏତିକି ସ୍ପିଡ଼ରେ ଗାଡ଼ି ଯାଉଛି କି ଏତିକି ଟେମ୍ପରେଚର ବର୍ତ୍ତମାନ ତା ବଡି ଅଛି। ଯଦି ଆମେ ବଡି ଟେମ୍ପରେଚର ମାପୁଛେ କି ଆମେ ଯଦି ଏନଭାରମେଣ୍ଟର ଯେଉଁ ଟେମ୍ପରେଚର ମାପା ହେଉଛି କ୍ଲାଇମେଟ୍ର, ତ ଆମେ କ'ଣ କରୁଛେ, ଏଗୁଡ଼ା ସବୁ ମାନେ ଗୋଟେ ଡିସ୍କ୍ରିଟ୍ ଭ୍ୟାଲ୍ୟୁ ମିଳୁଛି ନା। ଆପଣ ଯେତେ ଥର ତାକୁ ଚେକିଂ କରିବେ, ସବୁବେଳେ ଟିକେ ନୂଆ ନୂଆ ଭ୍ୟାଲ୍ୟୁ ସେ ଦେବ। ତ ଡିଜିଟାଲ କମ୍ପ୍ୟୁଟର କହିଲେ କ'ଣ ନା ସ୍ମାର୍ଟଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର। ବର୍ତ୍ତମାନ ସମୟରେ ଯେତେ ସବୁ ମଡ଼ର୍ଣ୍ଣ ଯୁଗରେ ଯେତେ ସବୁ କମ୍ପ୍ୟୁଟର ସବୁ ୟୁଜ୍ କରାଯାଉଛି, ତ ଡିଜିଟାଲ କମ୍ପ୍ୟୁଟର ବର୍ତ୍ତମାନ ବୁଝିଲେ। ତାପରେ ବୁଝିବା କ'ଣ ନା ଦେଖନ୍ତୁ ଡିଜିଟାଲ କମ୍ପ୍ୟୁଟର କିଛି ପିକ୍ଚର। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଡିଜିଟାଲ କମ୍ପ୍ୟୁଟର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ ବର୍ତ୍ତମାନ ଦେଖିବା କ'ଣ ନା ବର୍ତ୍ତମାନ ଦେଖିବା ହାଇବ୍ରିଡ୍ କମ୍ପ୍ୟୁଟର। ତ ହାଇବ୍ରିଡ୍ କମ୍ପ୍ୟୁଟର କହିଲେ କ'ଣ ନା hybrid computer fast like analog computer and have memory and accuracy like digital computer.
ତ ହାଇବ୍ରିଡ୍ କମ୍ପ୍ୟୁଟର କହିଲେ କ'ଣ ନା ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର ଯେତେବେଳେ ଦୁଇଟାକୁ ମିଶି ଯାଉଛନ୍ତି ନା, ତ ସେ ହେଲା କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର ହେଇଗଲା। ହାଇବ୍ରିଡ୍ ମାନେ କ'ଣ ନା କିଛି ମିଶା ଗୋଟେ ଜିନିଷଟା କି ନାହିଁ। ତ ହାଇବ୍ରିଡ୍ କମ୍ପ୍ୟୁଟର କହିଲେ first like analog computer and have memory and accuracy. ଯେମିତି ଆମର ଡିଜିଟାଲ କମ୍ପ୍ୟୁଟର ମେମୋରି ଅଛି, ତାପରେ ତାର ଆକୁରେସି ରେଟ୍ ମଧ୍ୟ ଭଲ ଅଛି, ପୁରା ପରଫେକ୍ଟ ଡାଟା ଦେଇଥାଏ, ଏକ୍ଜାକ୍ଟ ସେଇଭଳି ମାନେ ସେ ଆନାଲଗ କମ୍ପ୍ୟୁଟର ହେଇଥିବ ତ ପୁଣି ସେଥିରେ ମେମୋରି ବି ଥିବ, ତ ତାକୁ ହାଇବ୍ରିଡ୍ କମ୍ପ୍ୟୁଟର କୁହାଯାଏ। It has the ability to process both continuous and discrete data. ତ ଏହାର ଆବିଲିଟି ଅଛି ପିଲାମାନେ, ସେ ପରଫେକ୍ଟ ଡାଟା ସେ କାଲକୁଲେସନ୍ କରିପାରିବ, ଡିସ୍କ୍ରିଟ୍ ଡାଟା ମାନେ ପରିବର୍ତ୍ତନ ଡାଟା ଯେଉଁଟା ଫିକ୍ସ ଭ୍ୟାଲୁ ଯେଉଁଟା ନୁହେଁ, ତ ଦୁଇଟାକ ତାର ମାନେ ସେ ପ୍ରୋସେସ୍ କରିପାରିବ ବହୁତ ଟାଇପ୍ ଅଫ୍ ଡାଟା ହାଇବ୍ରିଡ୍ କମ୍ପ୍ୟୁଟରରେ। ଦେଖନ୍ତୁ ଏକ୍ଜାମ୍ପଲ୍ ହେଉଛି କ'ଣ ନା ପେଟ୍ରୋଲ ପମ୍ପ ମିଟର, ତାପରେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ। ତ ଦେଖନ୍ତୁ ଯେଉଁ ପେଟ୍ରୋଲ ପମ୍ପ ମିଟର, ଯେଉଁ ପେଟ୍ରୋଲ ପମ୍ପ ଯେଉଁ ମିଟର, ଯେଉଁ ଯେତେବେଳେ ପେଟ୍ରୋଲ ଭର୍ତ୍ତି କରୁଛେ ଗାଡ଼ିରେ ଦେଖୁଥିବେ, ତ ସେଗୁଡ଼ା ସବୁ କ'ଣ, ସେଗୁଡ଼ା ସବୁ ପିଲାମାନେ ହାଇବ୍ରିଡ୍ କମ୍ପ୍ୟୁଟର। ତ ବୁଝିପାରିଥିବେ ବର୍ତ୍ତମାନ ହାଇବ୍ରିଡ୍ କମ୍ପ୍ୟୁଟର କାହାକୁ କୁହାଯାଏ। ତ ହାଇବ୍ରିଡ୍ କମ୍ପ୍ୟୁଟର କହିଲେ ଡିଜିଟାଲ କମ୍ପ୍ୟୁଟର ଆଉ ଆନାଲଗ କମ୍ପ୍ୟୁଟର ଦୁଇଟାକୁ ମିଶାଟା ଯେଉଁ କମ୍ପ୍ୟୁଟର ହେବ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ତ ଇଏ ଥିଲା କମ୍ପ୍ୟୁଟରର କାମ ଅନୁସାରେ ତିନି ପ୍ରକାରର, ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଉଛି କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର। ବର୍ତ୍ତମାନ ତାର ସାଇଜ୍ ଅନୁସାରେ କମ୍ପ୍ୟୁଟର ପଢ଼ିବା। କମ୍ପ୍ୟୁଟରକୁ ତାର ସାଇଜ୍ ଅନୁସାରେ ଯେତେ ସବୁ ଡିଭାଇଡ଼ କରାଯାଇଛି ସେଗୁଡ଼ା ସବୁ ଡିଟେଲ୍ସ ଆମେ ବୁଝିବା। ତ ବର୍ତ୍ତମାନ ନେକ୍ସଟ ଆମେ ଦେଖିବା। ତ ଦେଖନ୍ତୁ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର, ଦେଖନ୍ତୁ ଗୋଟେ ଫଟୋ ଏଥିରେ ଆଡ଼୍ କରିଛି ମୁଁ। ତ ଦେଖନ୍ତୁ ହାଇବ୍ରିଡ୍ କମ୍ପ୍ୟୁଟର ଦେଖିବାକୁ ଏଇଭଳି, ମାନେ ଡିଜିଟାଲ କମ୍ପ୍ୟୁଟର ଆନାଲଗ କମ୍ପ୍ୟୁଟର ଦୁଇଟା ମିଶା ଯେଉଁଟା ସେଇଟା ହେଉଛି କ'ଣ ନା ସେଇଟା ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ନେକ୍ସଟ ଅଛି ସୁପର କମ୍ପ୍ୟୁଟର। ତ ବର୍ତ୍ତମାନ ପିଲାମାନେ ଆମର ଷ୍ଟାର୍ଟ ହେଲା କ'ଣ ନା ସାଇଜ୍ ଅନୁସାରେ କମ୍ପ୍ୟୁଟର ଡିଭାଇଡ଼ କରାଯାଇଛି। ତ ଫାଷ୍ଟ ହେଲା ସୁପର କମ୍ପ୍ୟୁଟର। ତ ଫାଷ୍ଟ ସୁପର କମ୍ପ୍ୟୁଟର ବୁଝିବା ପିଲାମାନେ। ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର, ମାନେ ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର କହିଲେ ସୁପର କମ୍ପ୍ୟୁଟର, ମାନେ ଯିଏକି ଅଧିକା ସ୍ପିଡ଼ରେ କାମ କରିବ। ଆଉ ସବୁଠାରୁ ବଡ଼ କମ୍ପ୍ୟୁଟର କ'ଣ ହେଉଛି ପିଲାମାନେ? ସୁପର କମ୍ପ୍ୟୁଟର। ବୁଝିପାରିଲେ? ତ ଚାଲନ୍ତୁ ଆମେ ଗୋଟେ ଗୋଟେ ସବୁ ଲାଇନ୍ ପଢ଼ିବା ଆଉ ବୁଝିବା। ତ it is the biggest and fastest computers in terms of speed and processing data. ମାନେ ତା ସ୍ପିଡ଼ ହେଉ କି ଡାଟା ପ୍ରୋସେସିଂ ସ୍ପିଡ଼ ଅନୁସାରେ ବି ହେଉ, ତ ଇଏ ହେଉଛି କ'ଣ ନା ସବୁଠାରୁ ବିଗେଷ୍ଟ ଏବଂ ଫାଷ୍ଟେଷ୍ଟ, ସବୁଠାରୁ ଆକାରରେ ସବୁଠାରୁ ବଡ଼, ପୁଣି ସ୍ପିଡ଼ରେ ମଧ୍ୟ ସବୁଠାରୁ ଫାଷ୍ଟେଷ୍ଟ କାମ କରିଥାଏ, ବହୁତ ସ୍ପିଡ଼ କାମ କରିଥାଏ। ବୁଝିପାରିଲେ? A super computer consist of thousands of interconnected processors that helps execute user instruction very quickly. ତ ଏଇ ଯେଉଁ ସୁପର କମ୍ପ୍ୟୁଟର ନା, ଏଥିରେ ଦେଖନ୍ତୁ ଥାଉଜେଣ୍ଡସ୍ ଅଫ୍ ଲେଖା ହେଇଛି, ମାନେ କେତେ ହଜାର ହଜାର ପ୍ରୋସେସର ଥାଏ। ଆମେ ଯେଉଁ ପିସି ୟୁଜ୍ କରୁଛେ, ପର୍ସନାଲ କମ୍ପ୍ୟୁଟର, ଲ୍ୟାପଟପ୍, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରୋସେସର ଥାନ୍ତି, CPU ଥାଏ। କିନ୍ତୁ ସୁପର କମ୍ପ୍ୟୁଟର ଦେଖନ୍ତୁ ହଜାର ହଜାର କ'ଣ ଥାଏ ନା ପ୍ରୋସେସର ସବୁ ଥାଏ, ଛୋଟ ଛୋଟ ପ୍ରୋସେସର ସବୁ ଥାନ୍ତି। ତ ଯେହେତୁ ବହୁତ ସାରା ପ୍ରୋସେସର ଅଛି, ତ ଡାଟା କେତେ ସ୍ପିଡ଼ କାମ କରିଥାଏ ଆପଣ ବର୍ତ୍ତମାନ ବୁଝିପାରୁଥିବେ, ବହୁତ ସ୍ପିଡ଼ଲି କାମ କରିଥାଏ। ଲେଖା ହେଇଛି କ'ଣ ନା a super computer consist of thousand of interconnected processor, ମାନେ ତା ଭିତରେ ଥାଉଜେଣ୍ଡ ଥାଉଜେଣ୍ଡ ହଜାର ହଜାର ପୁରା ଛୋଟ ଛୋଟ ସବୁ ପ୍ରୋସେସର ଥାନ୍ତି, that helps execute user instruction very quickly. ଯିଏକି ହେଲ୍ପ କରିଥାଏ କ'ଣ ନା ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଉଛେ କମ୍ପ୍ୟୁଟରକୁ ନା, ଆରେ ତାକୁ ତ ଆମେ ସାଧାରଣ ଲୋକମାନେ ସୁପର କମ୍ପ୍ୟୁଟର ଆମେ ୟୁଜ୍ କରିପାରିବାନି। ତାକୁ କେବଳ ବଡ଼ ବଡ଼ ରିସର୍ଚ୍ଚ ସେଣ୍ଟର, ସାଇଣ୍ଟିଫିକାଲି ଯେଉଁଠି ସବୁ କାମ ହେଉଛି ସବୁ, ଯେମିତିକି ନାସା ପିଲାମାନେ, ଯେମିତିକି ଆମର ଅଛି ଇସ୍ରୋ ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଏଇ ଯେତେ ସବୁ ବଡ଼ ବଡ଼ ଯେତେ ସବୁ ସାଇଣ୍ଟିଫିକାଲ କାମ ଯେତେ ସବୁ କରାହେଉଛି ନା, ତ ସେଇ ଜାଗାରେ ସବୁ ଏଇ ସୁପର କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ। କାହିଁକିନା ଦେଖନ୍ତୁ ଗୋଟେ ସୁପର କମ୍ପ୍ୟୁଟର ଯେହେତୁ ତାର ପ୍ରୋସେସର ବହୁତ ବଡ଼, ସେ ବହୁତ ସ୍ପିଡ଼ କାମ କରିଥାଏ। ତ ପିଲାମାନେ ଏଇ ଯେଉଁ ସୁପର କମ୍ପ୍ୟୁଟର ତାକୁ ମାନେ ନର୍ମାଲ ଲୋକମାନେ ତାକୁ କେହି ୟୁଜ୍ କରିନଥାନ୍ତି। ଆମେ ତ ସମସ୍ତେ କ'ଣ ପିସି ୟୁଜ୍ କରୁଛେ, ଲ୍ୟାପଟପ୍ କି ଡେସ୍କଟପ୍ ଏଗୁଡ଼ା ସବୁ ୟୁଜ୍ କରୁଛେ, ସ୍ମାର୍ଟଫୋନ୍ ହେରିକା। ସୁପର କମ୍ପ୍ୟୁଟର କେଉଁମାନେ ସବୁ ୟୁଜ୍ କରୁଛନ୍ତି ନା ଯେତେ ସବୁ ବଡ଼ ବଡ଼ ସବୁ ରିସର୍ଚ୍ଚ ସେଣ୍ଟର ଅଛି, ବଡ଼ ବଡ଼ ସବୁ ମାନେ ଅର୍ଗାନାଇଜେସନ୍ ଅଛି, ତ ସେମାନେ ସବୁ ମାନେ ଯେତେ ସବୁ ସାଇଣ୍ଟିଫିକାଲ କାମ କରାହେଉଛି, ତ ସେଇ ଜାଗାରେ ସବୁ ଏ ସୁପର କମ୍ପ୍ୟୁଟରକୁ ୟୁଜ୍ କରିଥାଏ। ଯେମିତିକି କ୍ଲାଇମେଟ୍ ରିସର୍ଚ୍ଚ ଆପଣ ଦେଖିପାରୁଥିବେ, ମାନେ ଯେଉଁ ସିଜନ୍ ଚେଞ୍ଜ ହେଉଛି ଦେଖନ୍ତୁ, ମାନେ ହଠାତ୍ କିନା କୌଣସି ଯଦି ମାନେ ସାଇକ୍ଲୋନ୍ ଆସୁଛି, ତ ଏଗୁଡ଼ା ଆମେ କ'ଣ 15 ଦିନ 16 ଦିନ ଆଗରୁ ଜାଣିପାରୁଛେ। କେମିତି ଏସବୁ ସମ୍ଭବ ହେଉଛି ନା ଏସବୁ ମାନେ କ୍ଲାଇମେଟ୍ ରିସର୍ଚ୍ଚ କେନ୍ଦ୍ରରେ ମଧ୍ୟ କ'ଣ କରିଛନ୍ତି ନା ସୁପର କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, ଯାହାଫଳରେ କି ସେ ମାନେ ନେକ୍ସଟ 7 ଡେଜ୍ କିମ୍ବା ନେକ୍ସଟ 15 ଡେଜ୍ ଯାଏ ଆଗକୁ କ'ଣ ସବୁ ହେବ, ମାନେ ଏନଭାରମେଣ୍ଟର ଚେଞ୍ଜେସ୍, ଯେଉଁ ନେଚରର କ'ଣ ସବୁ ହେଉଛି, ମାନେ କେତେବେଳେ ବାତ୍ୟା ଆସୁଛି ଆମେ ସବୁ ଜାଣିଦେଉଛେ ଅଟୋମେଟିକ୍, ଆଗ ସବୁ ଜାଣିପାରୁଛେ, ମାନେ ବହୁତ ଶୀଘ୍ର, ମାନେ ବାତ୍ୟା ହେବାର 10-12 ଦିନ ଆଗରୁ ଆମେ ଜାଣିପାରୁଛେ ନା ଆଗକୁ ଗୋଟେ ବାତ୍ୟା ଆସୁଛି, ତା ସେଇ ଅନୁସାରେ ଲୋକମାନେ ସବୁ ସତର୍କ ହେଇଯାଉଛନ୍ତି। ତ ଏସବୁ କେମିତି ସମ୍ଭବ ହେଉଛି ନା ସୁପର କମ୍ପ୍ୟୁଟର ଏସବୁ ଡାଟା ପୁରା ହାଇ ସ୍ପିଡ଼ ପ୍ରୋସେସିଂ କରିକି ମାନେ ଆମକୁ ଡାଟା ଦେଉଛି, ସେ ପୁରା ପରଫେକ୍ଟ ଆକୁରେସି ସହ ଡାଟା ଦେଉଛି, ଯାହାଫଳରେ ଆମେ ଜାଣିପାରୁଛେ ସବୁ ଜିନିଷ ଆଗକୁ କ'ଣ ହେବାକୁ ଯାଉଛି, ଜାଣିପାରୁଛେ କି ନାହିଁ? ତ ସେମାନେ ତ ଏଇ ସାଧାରଣ କମ୍ପ୍ୟୁଟର ତ କାଲକୁଲେସନ୍ କରିପାରୁନଥିବେ ନା। ତାପରେ ଯେଉଁ ରିସର୍ଚ୍ଚ କରୁଛନ୍ତି, ମୁନ୍ ରିସର୍ଚ୍ଚ କରୁଛନ୍ତି, ସାଟେଲାଇଟ୍ ରିସର୍ଚ୍ଚ କରୁଛନ୍ତି, ତ ଏଗୁଡ଼ା ସବୁ କ'ଣ? ତ ଏଗୁଡ଼ା ସୁପର କମ୍ପ୍ୟୁଟର ସେମାନେ କାମ କରୁଛନ୍ତି, ନହେଲେ ଏତେ ବାଟ ଡାଟା କେମିତି ଆଣୁଛନ୍ତି ସେ? ଯେଉଁ ବର୍ତ୍ତମାନ ଆମର କ'ଣ ହେଲା ନା ଚନ୍ଦ୍ରୟାନ 3 ଲଞ୍ଚ କରାହେଲା, ଚନ୍ଦ୍ରୟାନ 2, 1 ସବୁ ଲଞ୍ଚ କରାହେଇଛି। ତ ଏଗୁଡ଼ା କ'ଣ ହେଇଛି ନା ଏଗୁଡ଼ାକୁ ଏତେ ବାଟରୁ, ଏତେ ଡିଷ୍ଟାନ୍ସରୁ ଡାଟା ଆମକୁ କିଏ ଆଣି ପହଞ୍ଚାଉଛି? ତ ସୁପର କମ୍ପ୍ୟୁଟରକୁ ୟୁଜ୍ କରାହେଉଛି ବୋଲି ତ ସେମାନେ ମାନେ କେତେ କେତେ ଦୂରରୁ ଦେଖନ୍ତୁ ସେ ଡାଟା ନେଇକି ଆମ ପାଖରେ ପହଞ୍ଚାଉଛନ୍ତି, ମାନେ କିଛି ନାନୋ ସେକେଣ୍ଡରେ ବହୁତ ଶୀଘ୍ର ଆମକୁ ଡାଟା ପହଞ୍ଚାଉଛନ୍ତି। ତ ସୁପର କମ୍ପ୍ୟୁଟର ଲାଗି ଏସବୁ ସମ୍ଭବ ହୋଇପାରୁଛି। ତ ଦେଖନ୍ତୁ, the first super computer built by Roger Cray in 1976। ତ ପିଲାମାନେ, ତାକୁ ରେଡ୍ ଲାଇନ୍ କ'ଣ ପାଇଁ ଲେଖିଛି ନା ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟଟା ଯେ ସୁପର କମ୍ପ୍ୟୁଟର କିଏ ତିଆରି କରିଥିଲେ? ରୋଜର କ୍ରେ। ଏଇ ନାଁଟାକୁ ପିଲାମାନେ ଆପଣମାନେ ମନେ ରଖିବେ। ରୋଜର କ୍ରେ ଯିଏ ହେଉଛନ୍ତି ଜଣେ ଟେକ୍ନିସିଆନ୍, ଯିଏକି ଜଣେ ଇଞ୍ଜିନିୟର, ଯିଏକି ସେ ଫାଷ୍ଟ ସୁପର କମ୍ପ୍ୟୁଟରକୁ ତିଆରି କରିଥିଲେ। କେବେ ନା 1976ରେ, 1976 ମସିହାରେ ରୋଜର କ୍ରେ ଯିଏ ସେ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ତିଆରି କରିଥିଲେ। ତାପରେ ଦେଖନ୍ତୁ, CDC 6600 was the first super computer in the world। ତ ଦେଖନ୍ତୁ, ସେ ଯେଉଁ ସୁପର କମ୍ପ୍ୟୁଟର ତିଆରି କରିଥିଲେ ନା, ସେଇଟା ହେଉଛି କ'ଣ ନା CDC 6600, ମାନେ 6600। ତ ଏ ହେଉଛି କ'ଣ ନା ସେ super computer name CDC 6600 was the first super computer in the world। ତ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ହେଉଛି କ'ଣ ନା CDC 6600। ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ତ ଦେଖନ୍ତୁ ପିଲାମାନେ, ଏଇଠି ଦେଖନ୍ତୁ ସୁପର କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍। ତ ଦେଖନ୍ତୁ, ଲେଖା ହେଇଛି ପରମ 8000। ତ ପିଲାମାନେ, ପରମ 8000 କହିଲେ କ'ଣ ନା ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ପରମ 8000 ହେଉଛି କ'ଣ ନା ଆମ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ବୁଝିପାରିଲେ? ଆମ ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି ପରମ 8000, 8000। ତ ଏଇ ପଏଣ୍ଟ ପିଲାମାନେ ମନେ ରଖିବେ, କାହିଁକିନା କୋଶ୍ଚିନ୍ ଆସୁଛି ପରୀକ୍ଷାରେ ଯେ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନେମ୍ କ'ଣ, ମାନେ ଆମ ଭାରତରେ ସୁପର କମ୍ପ୍ୟୁଟର ଯେଉଁ ଥିଲା, ଫାଷ୍ଟ ସୁପର କମ୍ପ୍ୟୁଟର ନାଁ ହେଉଛି ପରମ 8000। କିନ୍ତୁ ୱାର୍ଲଡରେ କ'ଣ ହେଉଛି ନା ୱାର୍ଲଡରେ ହେଉଛି CDC 6600। ବୁଝିପାରିଲେ? ତ ଏଇ ସୁପର କମ୍ପ୍ୟୁଟର ବିଷୟରେ ଚାଲନ୍ତୁ ଟିକେ ବୁଝିବା, ଆମ ଇଣ୍ଡିଆରେ ଯେଉଁ ପରମ 8000। ତ India's first super computer was the Param 8000 developed in 1991। ତ ଦେଖନ୍ତୁ, 1991 ମସିହାରେ ଯାଇକି ହେଲା କ'ଣ ନା ପରମ 8000, ଯେଉଁଟାକି ଆମ ଭାରତର ପ୍ରଥମ ସୁପର କମ୍ପ୍ୟୁଟର। ତାପରେ ସେକେଣ୍ଡ ପଏଣ୍ଟ ଅଛି କ'ଣ ନା Param stands for parallel machine। ତ ପିଲାମାନେ, ଏ ଯେଉଁ ପିକ୍ଚର ଦେଖନ୍ତୁ, ପାରାଲାଲ ମେସିନ୍ କହିଲେ କ'ଣ ଆପଣ ବୁଝିପାରିବେ। ତ ସୁପର କମ୍ପ୍ୟୁଟର ଦେଖନ୍ତୁ, ଏମିତି ଧାଡ଼ିକି ଧାଡ଼ି ଦେଖନ୍ତୁ ସବୁ ରଖାହେଇଛି। ତ ପାରାଲାଲ ମେସିନ୍ କହିଲେ ସେ ପାରାଲାଲି ଆଟ୍ ଏ ଟାଇମ୍ ସମସ୍ତେ ସେ କାମ କରିବେ ସେ ସାଇମଲ୍ଟାନିୟସଲି ହେଲା। ତ ସେଥିପାଇଁ ତାକୁ କୁହାଯାଏ କ'ଣ ନା ତା ପରମର ମାନେ ପରମ ଯେଉଁ ସର୍ଟ ଫର୍ମ ହେଇଛି ତାକୁ ତା ଫୁଲ୍ ଫର୍ମ ହେଉଛି କ'ଣ ନା parallel machine। Param is a Sanskrit word that means supreme। Supreme ମାନେ ଆପଣ ତ ବୁଝିପାରୁଥିବେ, ମାନେ ଗଡ଼୍ ପୁରା ସୁପ୍ରିମ୍ ଯିଏ ପୁରା ମୁଖ୍ୟ ଯିଏ। ତ Param is a Sanskrit word। ପରମଟା ହେଉଛି କେଉଁ ୱାର୍ଡ଼? ଗୋଟେ Sanskrit word that means supreme। ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ଦେଖିବା, Param Siddhi AI Pratyush and Mihir is the fastest super computer in India। ତ ପିଲାମାନେ, ଆମ ଭାରତର ଯଦି ଆମେ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କହିବା ନା, ତ ସେ ହେଉଛି କ'ଣ ନା ପରମ ସିଦ୍ଧି AI। ବର୍ତ୍ତମାନ ସମୟରେ 2023-24ରେ ପରମ ସିଦ୍ଧି AI ନୂଆ ସୁପର କମ୍ପ୍ୟୁଟର ଲଞ୍ଚ ହେଇଛି। ଆଉ ଯେଉଁ ପ୍ରତ୍ୟୁଷ ଆଉ ମିହିର ଏଗୁଡ଼ା ସବୁ ଥିଲେ ଲାଟେଷ୍ଟ ସବୁ 2022-23 ବସିକି। ତ ଏଇମାନେ ହେଉଛନ୍ତି ଇଣ୍ଡିଆର ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ମାନେ ସବୁଠାରୁ ଅଧିକା ସ୍ପିଡ଼ କାମ କରିପାରୁଥିବା ସୁପର କମ୍ପ୍ୟୁଟର। ତ ପ୍ରତ୍ୟୁଷ ଆଉ ମିହିର ଏଇ ନାଁଟା ମଧ୍ୟ ମନେ ରଖିବେ, ମାନେ ସବୁଠାରୁ fastest super computer of India। ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ଦେଖିବା। ତ ଦେଖନ୍ତୁ, ସୁପର କମ୍ପ୍ୟୁଟର ବର୍ତ୍ତମାନ ୟୁଜେସ୍ ଅଫ୍ ସୁପର କମ୍ପ୍ୟୁଟର। ତ କେଉଁ କେଉଁ ଜାଗାରେ ସବୁ ସୁପର କମ୍ପ୍ୟୁଟରକୁ ୟୁଜ୍ କରାଯାଏ? ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି ଦେଖନ୍ତୁ କ୍ଲାଇମେଟ୍ ମଡେଲିଂ। କ୍ଲାଇମେଟ୍ ମଡେଲିଂ କହିଲେ ପିଲାମାନେ ଏଇ ଯେଉଁ କ୍ଲାଇମେଟ୍ ରିସର୍ଚ୍ଚ ସବୁ ହୁଏ, ମାନେ ଖରା, ବର୍ଷା, ଶୀତ ଏଗୁଡ଼ା ସବୁ ରିସର୍ଚ୍ଚ ସବୁ କରୁଛନ୍ତି ସବୁ। ତ ଏସବୁ କାମରେ ସୁପର କମ୍ପ୍ୟୁଟରକୁ ୟୁଜ୍ କରାହେଉଛି। ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ଯେଉଁ ବର୍ଷା ଆସୁଛି ଆମେ ଜାଣିପାରୁଛେ ଯେ ଆଗକୁ ବର୍ଷା ଅଛି, ଆଗକୁ ବନ୍ୟା ଅଛି କି ବାତ୍ୟା ଅଛି। ଏସବୁ କେମିତି ସମ୍ଭବ ହେଉଛି? କାହିଁକିନା ସେମାନେ ସୁପର କମ୍ପ୍ୟୁଟରରେ ପୁରା ରିସର୍ଚ୍ଚ କରିକି ଭଲ ଭାବରେ ପୁରା ଆମକୁ ପୁରା ଆକୁରେଟ୍ ଡାଟା ଦେଉଛନ୍ତି। ଦେଖିବେ, ଯାହା ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ହେଉଛି ନା ହେଉନି? ନିହାତି ହେଉଛି। ଯେଉଁ ଡେଟ୍ ବି କହୁଛନ୍ତି, ଯେଉଁଦିନ ଆସିବା କଥା ସେଇଦିନ ପୁରା ଆଟ୍ ଏ ଟାଇମ୍ରେ ଆସି ପହଞ୍ଚି ଯାଉଛି, ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚୁଛି। ତ ଏସବୁ ସମ୍ଭବ ହେଇପାରୁଛି ସୁପର କମ୍ପ୍ୟୁଟର ଲାଗି। ସୁପର କମ୍ପ୍ୟୁଟରକୁ ୟୁଜ୍ କରାଯାଉଛି ସେଇ କାମରେ ସବୁ, ସାଇଣ୍ଟିଫିକାଲ ରିସର୍ଚ୍ଚ ହେଉ କି କ୍ଲାଇମେଟ୍ ରିସର୍ଚ୍ଚ ହେଉ, ସବୁ ଜାଗାରେ। ତାପରେ ପିଲାମାନେ genomic research, material science, nuclear physics, aerospace engineering, automotive engineering, civil engineering। ତ ପ୍ରାୟ ସବୁ ଜାଗାରେ ସୁପର କମ୍ପ୍ୟୁଟର ୟୁଜ୍ କରାଯାଉଛି। ଯେତେ ସବୁ ବଡ଼ ବଡ଼ ସବୁ ଯେଉଁଠି କାମ ଦରକାର, ବଡ଼ ବଡ଼ କାମରେ ସବୁ ସୁପର କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଯେ ସୁପର କମ୍ପ୍ୟୁଟରର ମାନେ ଭ୍ୟାଲ୍ୟୁ କେତେ ହେଇଥିବ। ସେ ବହୁତ ଏକ୍ସପେନ୍ସିଭ୍, ତାକୁ ସାଧାରଣ ଲୋକମାନେ ପିଲାମାନେ ୟୁଜ୍ କରିପାରିବେନି। ତାକୁ କେବଳ ବଡ଼ ବଡ଼ ଅର୍ଗାନାଇଜେସନ୍, ରିସର୍ଚ୍ଚ ସେଣ୍ଟରରେ ତାକୁ ୟୁଜ୍ କରାଯାଇଥାଏ। ବୁଝିପାରିଲେ? ତ ଏ ଥିଲା କ'ଣ ସୁପର କମ୍ପ୍ୟୁଟର। ତ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର କହିଲେ କ'ଣ ନା a mainframe computer is not as large as super computer। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ଯିଏ ସେ ସୁପର କମ୍ପ୍ୟୁଟର ଭଳିଆ ସେତେ ମାନେ ବଡ଼ ନୁହଁ, ସାଇଜ୍ରେ ସେ ତା ଅପେକ୍ଷା ଟିକେ ଛୋଟ ଆସିବ। A mainframe computer is not as large as super computer. ତ ସୁପର କମ୍ପ୍ୟୁଟର ଟିକେ ଛୋଟ ଆସିବ। It has higher processing power than some classes of computer such as mini computers, servers, workstations and personal computer. ତ ଏ ଯେଉଁ ମିନି କମ୍ପ୍ୟୁଟର ଅଛି, ସର୍ଭର ଅଛି, ୱାର୍କ ଷ୍ଟେସନ୍ ଅଛି, ପିସି, ପର୍ସନାଲ କମ୍ପ୍ୟୁଟର, ତ ଏମାନଙ୍କ ଅପେକ୍ଷା ସେ ଟିକେ ସ୍ପିଡ଼ କାମ କରିବ, ବୁଝିପାରିଲେ? It has higher processing power than some classes of computers such as mini computers, servers, workstations and personal computer. ତ ଦେଖନ୍ତୁ, ସେ ସୁପର କମ୍ପ୍ୟୁଟର ଟିକେ ସାନ ହେଇଯିବ, ମାନେ ସେ ଯେଉଁ ଲେବୁଲରେ କାମ କରୁଛି ସୁପର କମ୍ପ୍ୟୁଟର, ତା ଅପେକ୍ଷା ଟିକେ ସାଇଜ୍ରେ ଛୋଟ, ତା ଅପେକ୍ଷା ଟିକେ କାମ ବି ମଧ୍ୟ ଟିକେ କମ୍ କରିପାରୁଥାଏ। କିନ୍ତୁ ଇଏ ଏମାନଙ୍କ ଅପେକ୍ଷା ବଡ଼ ନା। ଯେତେ ସବୁ ଅଛି କ'ଣ ନା laptop, desktop, PC, personal computer, work station, server, mini computers, ତ ଏମାନଙ୍କ ଅପେକ୍ଷା ସେ ଟିକେ ହାଇ କାମ କରିଥାଏ, ବୁଝିପାରୁଛନ୍ତି ନାହିଁ? ତ ର୍ୟାଙ୍କ ୱାଇଜ୍ ଦେଲେ ସବୁଠୁ ଫାଷ୍ଟେଷ୍ଟ ଆଣ୍ଡ ବିଗେଷ୍ଟ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର, ତାପରେ ଆସିବ ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି କ'ଣ ନା, ତାର ନେକ୍ସଟ ଚାଲନ୍ତୁ ଆମେ କିଛି ପଏଣ୍ଟ ପଢ଼ି ବୁଝିବା। ନେକ୍ସଟ ଲେଖା ହେଇଛି କ'ଣ ନା, ଦେଖନ୍ତୁ, ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଇ ଦେଖନ୍ତୁ, ତାର ଗୋଟେ ଫଟୋଟେ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖିବାକୁ ଏଇଭଳି। ତାପରେ ଦେଖନ୍ତୁ, mainframe computers are designed to supports hundreds or thousands of user at the same time. ତ ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଡିଜାଇନ୍ କରାହେଇଛି କ'ଣ ପାଇଁ ନା, ଆଟ୍ ଏ ଟାଇମ୍ ପିଲାମାନେ ମାନେ ଶହ ଶହ କମ୍ପ୍ୟୁଟର, କାହିଁକି ଆଟ୍ ଏ ଟାଇମ୍ ହଜାରେ କମ୍ପ୍ୟୁଟର ମଧ୍ୟ ପରସ୍ପର କନେକ୍ଟେଡ଼ ରହିକି କାମ କରିପାରିବେ, ବୁଝିପାରୁଛନ୍ତି? It is also an expensive computer. ତ ଏହାର ମୂଲ୍ୟ ପିଲାମାନେ ମାର୍କେଟରେ ବହୁତ ଅଧିକା। ତାକୁ ମାନେ ଏ ଛୋଟମୋଟିଆ କାମ ପାଇଁ ସାଧାରଣ ଲୋକମାନେ କିଣିକି ତାକୁ ୟୁଜ୍ କରିପାରିବେନି, ବୁଝିପାରିଲେ? ତ ଏଗୁଡ଼ା ସବୁ ବଡ଼ ବଡ଼ କମ୍ପ୍ୟୁଟର, ବଡ଼ ବଡ଼ ଅର୍ଗାନାଇଜେସନ୍ ମାନଙ୍କରେ ଏଗୁଡ଼ା ସବୁ ୟୁଜ୍ କରାଯାଇଥାଏ। ତ ଆଟ୍ ଏ ଟାଇମ୍ ଯେଉଁଠି ମାନେ ବହୁତ ସାରା କମ୍ପ୍ୟୁଟର କାମ କରାଯାଉଥିବ, ତ ସେଇ ଜାଗାରେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ। ମାନେ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଆପଣ ମାନେ କେତେ ହଜାରେ କମ୍ପ୍ୟୁଟରକୁ ଆଟ୍ ଏ ଟାଇମ୍ କାମ କରିପାରିବେ ପରସ୍ପର କନେକ୍ଟେଡ଼ କରିକି। ତ it has a high storage capacity and great performance. ତ ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟରର ତାର ଷ୍ଟୋରେଜ୍ କାପାସିଟି ମଧ୍ୟ ବହୁତ ଅଧିକ ଏବଂ ତାର ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ହେଲା। ଏମିତି ନୁହଁ ଯେ ମାନେ ସେ ସ୍ଲୋ କାମ କରିବ। ସୁପର କମ୍ପ୍ୟୁଟର ଅପେକ୍ଷା ତାକୁ କମ୍ପେୟାର କଲେ ସେ ସୁପର କମ୍ପ୍ୟୁଟର ଟିକେ କମ୍ ଆସିବ, କିନ୍ତୁ ୟାର ବି ମଧ୍ୟ ମେମୋରି ସାଇଜ୍ ବହୁତ ବଡ଼ ଏବଂ କାମ କରିବା ପ୍ରୋସେସ୍ ମଧ୍ୟ ବହୁତ ସ୍ପିଡ଼, ପୁରା ଗ୍ରେଟ୍ ପରଫର୍ମାନ୍ସ, ମାନେ ଭଲ କାମ ଇଏ ମଧ୍ୟ କରିଥାଏ। କିଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ବର୍ତ୍ତମାନ ଆପଣମାନେ ମେନ୍ ଫ୍ରେମ୍ କମ୍ପ୍ୟୁଟର ମଧ୍ୟ ତା ବିଷୟରେ ମଧ୍ୟ ଜାଣିପାରିଥିବେ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା, ନେକ୍ସଟ ଅଛି ମିନି କମ୍ପ୍ୟୁଟର। ତ ପିଲାମାନେ, ମିନି କମ୍ପ୍ୟୁଟର କହିଲେ କ'ଣ ନା, a mini computers is a class of small general purpose computers. General purpose computer ପିଲାମାନେ, ଯେଉଁଟାକି ମାନେ ସାଧାରଣ ଲୋକମାନଙ୍କ ପାଇଁ ଯେଉଁଟାକି ଡିଜାଇନ୍ କରାହେଇଛି। A mini computer is a class of small general purpose computers developed in the mid 1960s. ତ ଏଇ 1960 ମସିହା ପାଖାପାଖି ନା ଏସବୁ କମ୍ପ୍ୟୁଟର ଗୁଡ଼ିକ ସବୁ ଡେଭଲପ୍ କରାଯାଇଥିଲା। କେଉଁଟା ନା mini computers, a class of small general purpose computer, ମାନେ ତାର ଆକାର ଟିକେ ଛୋଟ ଆସିଲା ହାରି। ଦେଖନ୍ତୁ ପିଲାମାନେ, ସେ କେଉଁ ଟାଇମ୍ ପିରିୟଡ଼, 1960 ମସିହା ସେ କେଉଁ ଟାଇମ୍ ପିରିୟଡ଼ ଚାଲିଥିଲା ଜେନେରେସନ୍ କମ୍ପ୍ୟୁଟର? Second generation. ତ ସେକେଣ୍ଡ ଜେନେରେସନ୍ ମଧ୍ୟ କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅପେକ୍ଷା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆକାର ଟିକେ ଛୋଟ ହେଇଗଲା। ତ ସେଇ ଟାଇମ୍ରେ ମଧ୍ୟ ମିନି କମ୍ପ୍ୟୁଟର ସବୁ ଆସିଲା ନା ସେକେଣ୍ଡ ଜେନେରେସନ୍ରେ। ତ ଦେଖନ୍ତୁ, a mini computer is a medium size multi processing computer. ତ ମିନି କମ୍ପ୍ୟୁଟର କହିଲେ କ'ଣ ନା ତା ସାଇଜ୍ ଅନୁସାରେ ଟିକେ ମିଡ଼ିୟମ୍ ସାଇଜ୍ ଆସିବ ଆଉ multi processing computer. Multi processing computer କହିଲେ କ'ଣ ନା ସେଥିରେ ଆପଣ ମଲ୍ଟି ପ୍ରୋସେସିଂ ମାନେ ଆଟ୍ ଏ ଟାଇମ୍ ଚାରି ପାଞ୍ଚଟା କାମ ବି କରିପାରିବେ, ମଲ୍ଟି ଟାସ୍କିଂ କାମ ମଧ୍ୟ ସେଥିରେ କରିପାରିବେ। ତ a mini computer is a medium size multi processing computer. In this type of computer there are two or more processor. ତ ଏଇ ଯେଉଁ କମ୍ପ୍ୟୁଟର ଥାଏ ନା ମିନି କମ୍ପ୍ୟୁଟର, ସେଥିରେ ଦୁଇଟା ପ୍ରୋସେସର ଥାଏ, ନହେଲେ ଦୁଇଟା ଠାରୁ ଅଧିକ ପ୍ରୋସେସର ବି ଥାଏ, ବୁଝିପାରିଲେ? କିନ୍ତୁ ସେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଠାରୁ ଛୋଟ ଆସିବ, ହେଲା। କିନ୍ତୁ ଏହାର ମଧ୍ୟ ପ୍ରୋସେସର ଦୁଇଟା ଥାଏ, ନହେଲେ ଦୁଇଟାରୁ ଅଧିକ ବି ଥାଏ। It supports up to 200 user at a time, ମାନେ 200 users at a time, ବୁଝିପାରିଲେ? ତ ଯେମିତି ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଆମେ ଶହ ଶହ କମ୍ପ୍ୟୁଟର, କେତେ ହଜାର କମ୍ପ୍ୟୁଟର ଆମେ ଆଟ୍ ଏ ଟାଇମ୍ ପରସ୍ପର କନେକ୍ଟେଡ଼ କରିପାରି କାମ କରିବା, ଏକ୍ଜାକ୍ଟ ସେହିଭଳି ମିନି କମ୍ପ୍ୟୁଟରରେ ମଧ୍ୟ it supports up to 200 users at a time. ଆପଣ ଦେଖୁଥିବେ LIC office ଦେଖୁଥିବେ, ବ୍ୟାଙ୍କସ୍ ଦେଖୁଥିବେ, ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ତ ଏକ୍ଜାମ୍ ସେଣ୍ଟରରେ ଏଗୁଡ଼ା ସବୁ କ'ଣ ପରସ୍ପର ସବୁ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ଼ ଅଛନ୍ତି ନା। ତ ବର୍ତ୍ତମାନ ଆପଣ ବୁଝିପାରୁଥିବେ ମିନି କମ୍ପ୍ୟୁଟର କାହାକୁ କୁହାଯାଏ। ତ ଏଗୁଡ଼ା ସବୁ ମିନି କମ୍ପ୍ୟୁଟର ସବୁ ଏକ୍ଜାମ୍ପଲ୍। ଦେଖନ୍ତୁ, 200 କମ୍ପ୍ୟୁଟର ଆଟ୍ ଏ ଟାଇମ୍ ପରସ୍ପର କନେକ୍ଟେଡ଼ ଅଛନ୍ତି। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ମିନି କମ୍ପ୍ୟୁଟର, ଯେଉଁ ଏକ୍ଜାମ୍ ସେଣ୍ଟର ଆମେ ଯେଉଁ ଏକ୍ଜାମ୍ ଦେଉଛେ, ଯେତେ ସବୁ କମ୍ପ୍ୟୁଟର ଏକ୍ଜାମ୍ ହେଉଛି ଆପଣମାନେ ଜାଣିପାରୁଥିବେ। ତ ପିଲାମାନେ, ଇଏ ଥିଲା ମିନି କମ୍ପ୍ୟୁଟର, ଯାହାର କି ଦୁଇଟା ପ୍ରୋସେସର ଥାଏ ନା ଦୁଇଟାଠୁ ଅଧିକ ପ୍ରୋସେସର ଥାଏ, ଆଉ at a time 200 user at a time କାମ କରିପାରିବେ।
ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ନେକ୍ସଟ ଥିବ, ଦେଖନ୍ତୁ ମିନି କମ୍ପ୍ୟୁଟର କିଛି ପିଲାମାନେ ଫଟୋ। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ମିନି କମ୍ପ୍ୟୁଟର ସବୁ ଫଟୋ ଦେଖନ୍ତୁ। ତ ମିନି କମ୍ପ୍ୟୁଟର ଆଉ କିଛି ମଧ୍ୟ ପଏଣ୍ଟ ଅଛି ଦେଖନ୍ତୁ। It is smaller than a mainframe computer but larger in comparison to micro computer. ତ ପିଲାମାନେ, ଏଇ ଯେଉଁ ମିନି କମ୍ପ୍ୟୁଟର ନା, ଇଏ ମେନ୍ ଫ୍ରେମ୍ କମ୍ପ୍ୟୁଟର ଅପେକ୍ଷା ଟିକେ ଛୋଟ ଆସିବ, କିନ୍ତୁ ଯଦି ଆମେ ମାଇକ୍ରୋ କମ୍ପ୍ୟୁଟର ସହ କମ୍ପେୟାର କରିବା, ଦେନ୍ ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା ସେ ଟିକେ ସାଇଜ୍ରେ ବଡ଼ ଆସିବ ଆଉ ତା'ର ପ୍ରୋସେସିଂ ସ୍ପିଡ଼ ମଧ୍ୟ ଟିକେ ଅଧିକ ରହିବ। ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ହେଉଛି ସୁପର କମ୍ପ୍ୟୁଟର, ତାପରେ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ଆସୁଛି ମିନି କମ୍ପ୍ୟୁଟର, ଯିଏକି ମାଇକ୍ରୋ କମ୍ପ୍ୟୁଟର ଠାରୁ ଟିକେ ବଡ଼। କିଏ ନା ମିନି କମ୍ପ୍ୟୁଟର। ତ it's weight is low. ପିଲାମାନେ, ଏହାର ଓଜନ ବହୁତ ଅଳ୍ପ ଥାଏ। It is easy to carry anywhere. ଏହାକୁ ମଧ୍ୟ ଆପଣ ତାକୁ କ୍ୟାରି କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ବୁଝିପାରିଲେ? And less expensive than mainframe computer. ଏବଂ ମେନ୍ ଫ୍ରେମ୍ କମ୍ପ୍ୟୁଟର ଅପେକ୍ଷା ତା'ର ପ୍ରାଇସ୍ ମଧ୍ୟ ଟିକେ କମ୍ ରହିବ, କାହିଁକିନା ଯେହେତୁ ସେ ତା ଅପେକ୍ଷା ଛୋଟ। ମେନ୍ ଫ୍ରେମ୍ କମ୍ପ୍ୟୁଟର କେତେ 1000 ୟୁଜର୍ସ ଆଟ୍ ଏ ଟାଇମ୍ କାମ କରିବେ, କିନ୍ତୁ ମିନି କମ୍ପ୍ୟୁଟର କେତେ? 200 ୟୁଜର। ତ ତାଠୁ ଛୋଟ, ବହୁତ ପରିମାଣରେ ଛୋଟ ନା। ତ ସେ ଅନୁସାରେ ଯେହେତୁ ଛୋଟ କାମ କରୁଛି ସେ, ଛୋଟ କାମ ମାନେ ତା ଅପେକ୍ଷା ଟିକେ କମ୍, ତେଣୁକରି ଏହାର ପ୍ରାଇସ୍ ବି କମ୍ ରହିବ। ଫାଷ୍ଟର ଦ୍ୟାନ୍ ୱାର୍କ ଷ୍ଟେସନ୍। ତ ଇଏ ୱାର୍କ ଷ୍ଟେସନ୍ ଠାରୁ ଟିକେ ଅଧିକ ସ୍ପିଡ଼ କାମ କରିଥାଏ। ତ ୱାର୍କ ଷ୍ଟେସନ୍ କ'ଣ ଆମେ ଆଗକୁ ପଢ଼ିବା, ସେ ମଧ୍ୟ ଗୋଟେ କମ୍ପ୍ୟୁଟର ଟାଇପ୍ସ। ତ ଏ ଯେଉଁ ମିନି କମ୍ପ୍ୟୁଟର ନା, ଦେଖନ୍ତୁ, ଇଏ ମାଇକ୍ରୋ କମ୍ପ୍ୟୁଟର ଠାରୁ ବଡ଼ କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଠାରୁ ସାନ ହେଲା। କିନ୍ତୁ ସେ କାମ କରିବା ସ୍ପିଡ଼ କାହା ଅପେକ୍ଷା ଅଧିକ ନା ୱାର୍କ ଷ୍ଟେସନ୍ ଅପେକ୍ଷା ୟାର କାମ କରିବା ସ୍ପିଡ଼ ଅଧିକା। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ମାଇକ୍ରୋ କମ୍ପ୍ୟୁଟର। ତ ମାଇକ୍ରୋ କମ୍ପ୍ୟୁଟର କହିଲେ କ'ଣ ନା micro computers are also known as personal computer. ତ ପିଲାମାନେ, ଏଇ ଯେଉଁ ମାଇକ୍ରୋ କମ୍ପ୍ୟୁଟରକୁ କୁହାଯାଏ କ'ଣ? ପର୍ସନାଲ କମ୍ପ୍ୟୁଟର କୁହାଯାଏ। ତ ବର୍ତ୍ତମାନ ଆପଣ ବୁଝିପାରୁଥିବେ ମାଇକ୍ରୋ କମ୍ପ୍ୟୁଟର କ'ଣ। ତ ପର୍ସନାଲ କମ୍ପ୍ୟୁଟର ଯାହା, ମାଇକ୍ରୋ କମ୍ପ୍ୟୁଟର ମଧ୍ୟ ସେମ୍। ତ micro computers are also known as personal computer. Its price, capacity and size make it feasible for individual use. ମାନେ ପିଲାମାନେ, ଇଏ ବହୁତ ସହଜ ହେଇଯାଏ ସବୁ ଲୋକମାନେ ପର୍ସନାଲ ୟୁଜ୍ କରିବା ପାଇଁ। ଏହାର ପ୍ରାଇସ୍ ଯେହେତୁ କମ୍ ଥାଏ, ତାର ପ୍ରୋସେସିଂ ସ୍ପିଡ଼ ମଧ୍ୟ କମ୍। ଯେତିକି ମାନେ ଆଜ୍ ୟୁଜୁଆଲ୍ ଦରକାର, ଗୋଟେ ସାଧାରଣ ଲୋକର ଯେତିକି କାମ, ତାର ନିଡ଼୍ ଫୁଲଫିଲ୍ କରିବା ପାଇଁ ଯେତିକି ପ୍ରୋସେସର ଦରକାର, ତାର ଯେତିକି କାପାସିଟି, ତାର ଯେଉଁ ସାଇଜ୍ ଦରକାର, ତାର ଯେତିକି ପ୍ରାଇସ୍ ଦରକାର, ତ ସବୁ ଏଇଥିରେ ଠିକ୍ଠାକ୍ ପୁରା ଆଭରେଜ୍, ଯେମିତିକି ଗୋଟେ ସାଧାରଣ ଲୋକ କିଣିକି ତାକୁ ୟୁଜ୍ କରିପାରିବ। କାହାକୁ ନା ପର୍ସନାଲ କମ୍ପ୍ୟୁଟରକୁ। କିନ୍ତୁ ମିନି କମ୍ପ୍ୟୁଟର କେଉଁମାନେ ୟୁଜ୍ କରୁଥିଲେ ନା ବ୍ୟାଙ୍କ, LIC office, ମାନେ ଯେଉଁଗୁଡ଼ା ସବୁ ଅଫିସିଆଲ କାମ କରାହେଉଛି, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଦେଖିବେ ସବୁ ମିନି କମ୍ପ୍ୟୁଟର ଥାନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ବର୍ତ୍ତମାନ ମାଇକ୍ରୋ କମ୍ପ୍ୟୁଟର ଆସିଲାଣି ନା, ତ ସମସ୍ତଙ୍କ ପାଖରେ ମାଇକ୍ରୋ କମ୍ପ୍ୟୁଟର ଅଛି। ଯେତେ ସବୁ ଯେଉଁ ଲୋକମାନେ ଷ୍ଟୁଡ଼ିଓ ନିଜ ନିଜର କରିଦେଇଛନ୍ତି, ଜନସେବା କେନ୍ଦ୍ର, ସେମାନେ ପର୍ସନାଲ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ସାଧାରଣ ଲୋକମାନେ ନିଜ ନିଜର ପର୍ସନାଲ ଲ୍ୟାପଟପ୍ କିଣି ଘରେ ଆଣି ଥୋଇ ଦେଉଛନ୍ତି। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପର୍ସନାଲ କମ୍ପ୍ୟୁଟର ବା ମାଇକ୍ରୋ କମ୍ପ୍ୟୁଟର। ତ ଏଗୁଡ଼ା ଗୋଟେ ଆଭରେଜ୍, ତାର ମାନେ ଭ୍ୟାଲୁ ସେତେ ଅଧିକ ନଥାଏ, ପ୍ରାଇସ୍ ଗୋଟେ ଆଭରେଜ୍ ଭ୍ୟାଲୁ, ଯେଉଁଟାକି ଗୋଟେ ସାଧାରଣ ଲୋକ କିଣିକି ତାକୁ ୟୁଜ୍ କରିପାରିବ। ବୁଝିପାରିଲେ? It consist of a microprocessor as a CPU. ତ ଏଇ ଯେଉଁ ପର୍ସନାଲ କମ୍ପ୍ୟୁଟର ନା, ଯେଉଁ ମିନି କମ୍ପ୍ୟୁଟର, ସେଥିରେ ଗୋଟେ ମାଇକ୍ରୋ ପ୍ରୋସେସର ଥାଏ। ସେଇ ମାଇକ୍ରୋ ପ୍ରୋସେସରକୁ ଆମେ CPU କହୁଛେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏହାର ଗୋଟେ ପ୍ରୋସେସର ଥାଏ, ମେମୋରି ମଧ୍ୟ ଥାଏ, input units and output units ମଧ୍ୟ ଥାଏ। ମାନେ ସେଥିରେ ଆମେ ଆଡ଼୍ କରିପାରିବା କ'ଣ, ଯେତେ ସବୁ ଇନପୁଟ୍ ୟୁନିଟ୍ସ, ଯେମିତିକି କିବୋର୍ଡ଼ ମାଉସ୍ ହଉ କି ନହେଲେ ଫିଙ୍ଗର ପ୍ରିଣ୍ଟ ସ୍କାନର ହଉ, I scanner, Mike, ଯେତେ ସବୁ ଇନପୁଟ୍ ୟୁନିଟ୍ ଅଛି, ମାନେ ଇନପୁଟ୍ ୟୁନିଟ୍ ଆମେ ୟୁଜ୍ କରିପାରିବା, ଇନପୁଟ୍ ଡିଭାଇସ୍ ଗୁଡ଼ିକ, ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ ମଧ୍ୟ ସେଥିରେ ଆମେ ୟୁଜ୍ କରିପାରିବା। ଯେମିତିକି ପ୍ରିଣ୍ଟର, ତାପରେ ଆସୁଛି କ'ଣ ନା ସ୍ପିକର, ତାପରେ ମନିଟର, ଏଗୁଡ଼ା ସବୁ କ'ଣ ଆଉଟପୁଟ୍ ଡିଭାଇସ୍। ତ ଏଠି consist of microprocessor as a CPU, ମାନେ CPUକୁ ମାଇକ୍ରୋପ୍ରୋସେସର ଭାବରେ ସେ କାମ କରିଥାଏ। ମେମୋରି ମଧ୍ୟ ସେଥିରେ ଥାଏ। କେଉଁଥିରେ ନା ପର୍ସନାଲ କମ୍ପ୍ୟୁଟରରେ ବା ମାଇକ୍ରୋପ୍ରୋସେସରରେ, ଏବଂ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ମଧ୍ୟ ଏଥିରେ ଆମେ କନେକ୍ଟେଡ଼ କରିପାରିବା। ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା। ଏକ୍ଜାମ୍ପଲ୍ ହେଉଛି କ'ଣ ନା desktop, laptop, smartphone, smart watch, tablet, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ମାଇକ୍ରୋ କମ୍ପ୍ୟୁଟର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ ପିଲାମାନେ, ଯେଉଁ desktop, laptop, smartphone, smart watch, tablet, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ମାଇକ୍ରୋ କମ୍ପ୍ୟୁଟରର ସବୁ ଏକ୍ଜାମ୍ପଲ୍। ବୁଝିପାରିଲେ? ତ ଇଏ ଥିଲା ମାଇକ୍ରୋ କମ୍ପ୍ୟୁଟର। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ? ଦେଖନ୍ତୁ, ମାଇକ୍ରୋ କମ୍ପ୍ୟୁଟରର କିଛି ଫଟୋ ମଧ୍ୟ ହେଇଛି। ତ ଏଗୁଡ଼ା ପିଲାମାନେ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ୱାର୍କ ଷ୍ଟେସନ୍। ତ ୱାର୍କ ଷ୍ଟେସନ୍ କହିଲେ କ'ଣ ନା a work station is a special purpose computer. Work station କହିଲେ କ'ଣ ନା ଗୋଟେ ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର। ତ ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର କ'ଣ ଆଉ ଜେନେରାଲ ପର୍ପସ୍ କମ୍ପ୍ୟୁଟର କ'ଣ, ଆମେ ଆଗକୁ ବୁଝିବା। ତ ସ୍ପେଶାଲ ପର୍ପସ୍ କହିଲେ କ'ଣ ନା କିଛି ସ୍ପେଶାଲ, କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଯେଉଁ କମ୍ପ୍ୟୁଟର ଗୁଡ଼ିକୁ ଡେଭଲପ୍ କରାଯାଇଛି ପିଲାମାନେ, ସେଗୁଡ଼ାକୁ ସବୁ ସ୍ପେଶାଲ ପର୍ପସ୍ କୁହାଯାଏ। ଆଉ ଜେନେରାଲ ପର୍ପସ୍ କମ୍ପ୍ୟୁଟର କହିଲେ କ'ଣ ନା ଜେନେରାଲି ସାଧାରଣ ଲୋକମାନେ ଯେଉଁ ସବୁ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ କୁହାଯାଏ କ'ଣ ନା ଜେନେରାଲ ପର୍ପସ୍ କମ୍ପ୍ୟୁଟର। କିନ୍ତୁ ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର କହିଲେ ମାନେ କିଛି ନିର୍ଦ୍ଦିଷ୍ଟ, କିଛି ଫିକ୍ସ କାମ କରିବା ପାଇଁ ଯେଉଁ କମ୍ପ୍ୟୁଟର ଗୁଡ଼ିକୁ ତିଆରି କରାଯାଇଛି, ସେଟା ହେଉଛି କ'ଣ ନା ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର। ତ ଏ ୱାର୍କ ଷ୍ଟେସନଟା କ'ଣ ନା a work station is a special purpose computer system for technical and scientifical application। ମାନେ କିଛି ଟେକ୍ନିକାଲ କାମ କରିବା ପାଇଁ ଆଉ କିଛି ସାଇଣ୍ଟିଫିକାଲ କାମ କରିବା ପାଇଁ ଏଇ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥାଏ। It consist of a fast micro processor। ଇଏ କ'ଣ କରିଥାଏ ନା ଇଏ ଗୋଟେ ମାନେ ପ୍ରୋସେସର, ମାଇକ୍ରୋ ପ୍ରୋସେସର, ମାନେ ସେଥିରେ ଗୋଟେ CPU ମଧ୍ୟ ଥାଏ, ମାନେ ଯେଉଁଟାକି ବହୁତ ଫାଷ୍ଟ କାମ କରିଥାଏ ଯେଉଁ micro processor, with a large amount of RAM, ମାନେ ତାର ର୍ୟାମ୍ ସାଇଜ୍ ମଧ୍ୟ ବହୁତ ଅଧିକ ଥାଏ ଏବଂ ହାଇ ସ୍ପିଡ଼ ଗ୍ରାଫିକ୍ ଆଡାପ୍ଟର, ମାନେ ସେଥିରେ ତାର ଗୋଟେ ଗ୍ରାଫିକ୍ କାର୍ଡ଼ ମଧ୍ୟ ବହୁତ ହାଇ ସ୍ପିଡ଼ର ଥାଏ, ଯାହାଫଳରେ କି କାମ କରିବା ବହୁତ ସହଜ ହେଇଯାଏ। ତ କିଛି ସ୍ପେସିଫିକ୍ କାମ କରିବା ପାଇଁ, ତ ସ୍ପେଶାଲ ପର୍ପଜ୍ ପାଇଁ ଏଇ ୱାର୍କ ଷ୍ଟେସନକୁ ଡେଭଲପ୍ କରାଯାଇଥାଏ। It is generally used to perform a specific task with a great accuracy। ମାନେ କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ୱିଥ୍ ଗ୍ରେଟ୍ ଆକୁରେସି, ମାନେ ପୁରା ମାନେ ନିର୍ଭୁଲତା ସହ, ମାନେ ପୁରା ସଠିକ୍ ଭାବରେ ପୁରା ଠିକ୍ଠାକ୍ କାମ କରିବା ପାଇଁ। It is generally used to perform a specific task with a great accuracy, ମାନେ କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ୱିଥ୍ ପୁରା ଆକୁରେଟ୍ ଡାଟା, ମାନେ ପୁରା ପରଫେକ୍ଟ ଡାଟା, ପୁରା ଆଉଟପୁଟ୍ ଯେମିତି ଆସିବ, ତ ସେଇ କାମ କରିବା ପାଇଁ ଏଇ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥାଏ। କାହାକୁ ନା ୱାର୍କ ଷ୍ଟେସନକୁ। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ୱାର୍କ ଷ୍ଟେସନର ଫଟୋ ଦେଖିବା। ତ ଦେଖନ୍ତୁ ଏଇ ଯେଉଁ କମ୍ପ୍ୟୁଟର ନା, ଦେଖନ୍ତୁ ୱାର୍କ ଷ୍ଟେସନର ଗୋଟେ ଫଟୋର ଗୋଟେ ଦେଖନ୍ତୁ, ଗୋଟେ ଫଟୋଟେ ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଏ ହେଉଛି କ'ଣ ନା ୱାର୍କ ଷ୍ଟେସନ କମ୍ପ୍ୟୁଟର ଗୋଟେ ପିକ୍ଚର। ତ ଏ ହେଉଛନ୍ତି ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର, ମାନେ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଏବଂ ବହୁତ ସ୍ପିଡ଼ କାମ କରିବା ପାଇଁ ଏଇ କମ୍ପ୍ୟୁଟରକୁ ଡିଜାଇନ୍ କରାଯାଇଛି। କ'ଣ ନା ୱାର୍କ ଷ୍ଟେସନ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କ'ଣ ନା ୱାର୍କ ଷ୍ଟେସନ ଆଉ ଗୋଟେ ପଏଣ୍ଟ ପିଲାମାନେ ଆସିଲା, it is expensive compare to PC। ତ ପିଲାମାନେ, PC ଯେଉଁ ପର୍ସନାଲ କମ୍ପ୍ୟୁଟର, ଯେଉଁ ମାଇକ୍ରୋ କମ୍ପ୍ୟୁଟର ନା, ତା ଅପେକ୍ଷା ଇୟାର ମାନେ ପଇସା ଟିକେ ଅଧିକ ମାନେ ପଡ଼ିବ ମାର୍କେଟ। ଯଦି ଏହାକୁ କିଣିବେ ୱାର୍କ ଷ୍ଟେସନ କମ୍ପ୍ୟୁଟରକୁ, ତ ୟା ପ୍ରାଇସ୍ ଟିକେ ଅଧିକ ଆସିବ। They are exclusively design for a complex task। Complex task କହିଲେ କ'ଣ ନା କିଛି ମାନେ ଯେଉଁଗୁଡ଼ା ସବୁ ମାନେ ଅତି କଠିନ କାମ, ଯେଉଁଗୁଡ଼ା ସବୁ ପର୍ସନାଲ କମ୍ପ୍ୟୁଟର କରିହେବନି, ତ ସେଇଭଳି କିଛି ବଡ଼ ଆକାରର କାମ କରିବା ପାଇଁ ଆମେ ୱାର୍କ ଷ୍ଟେସନ କମ୍ପ୍ୟୁଟରକୁ ଆମେ ୟୁଜ୍ କରିଥାଉ। ବୁଝିପାରିଲେ? ୟୁଜ୍ କରାଯାଇଥାଏ work station computer। It is expensive compare to PC, ମାନେ PC ଅପେକ୍ଷା ୟାର ପ୍ରାଇସ୍ ଟିକେ ଅଧିକ ରହିଥାଏ। They are exclusively design for a complex task। ତାକୁ ଖାସ୍ କରି ଡିଜାଇନ୍ କରାଯାଇଛି କ'ଣ ପାଇଁ ନା କିଛି କମ୍ପ୍ଲେକ୍ସ ଟାସ୍କ କରିବା ପାଇଁ। ବୁଝିପାରିଲେ? ୱାର୍କ ଷ୍ଟେସନ କମ୍ପ୍ୟୁଟରକୁ। It provides large storage capacity। ତ ଏଇ ଯେଉଁ କମ୍ପ୍ୟୁଟର ନା, ତାର ଷ୍ଟୋରେଜ୍ କାପାସିଟି ସେ ଟିକେ ବହୁତ ବଡ଼ ଆକାରରେ ପ୍ରୋଭାଇଡ଼ କରିଥିଲେ। ବେଟର ଗ୍ରାଫିକ୍ସ କାର୍ଡ଼, ଟିକେ ମଧ୍ୟ ବହୁତ ଭଲ ଗ୍ରାଫିକ୍ସ କାର୍ଡ଼ ମଧ୍ୟ ଏଥିରେ ଆଡ଼୍ ହେଇଥାଏ। ଆଣ୍ଡ ପାୱାରଫୁଲ୍ CPU, ତାର CPUର ପାୱାର ମଧ୍ୟ ବହୁତ ଅଧିକ ଥାଏ ପିଲାମାନେ। ଯେମିତି ପିଲାମାନେ ଭିଡ଼ିଓ ଏଡ଼ିଟିଂ କରାହେଉଛି, ଫଟୋ ଏଡ଼ିଟିଂ କରାହେଉଛି, ତ ତାର ଏକ୍ଜାମ୍ପଲ୍ ବି ଆଗକୁ ଦେଖିବା ନା, ମାନେ କିଛି ସ୍ପେସିଫିକ୍ କାମ, କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଏଇ ୱାର୍କ ଷ୍ଟେସନ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ, କିଛି ସ୍ପେସିଫିକ୍ କାମ କରିବା ପାଇଁ ୱିଥ୍ ଗ୍ରେଟ୍ ଆକୁରେସି, ମାନେ କିଛି ବି ଯେମିତି ଭୁଲ ଭାଲ ହେବନି, ପୁରା ଠିକ୍ଠାକ୍ ରେଜଲ୍ଟ ଦେଇଥାଏ। କିଏ ନା ୱାର୍କ ଷ୍ଟେସନ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ପିଲାମାନେ, ୱାର୍କ ଷ୍ଟେସନ କମ୍ପ୍ୟୁଟର ବର୍ତ୍ତମାନ ତା କାମ ସରିଗଲା। ଇଏ ହେଉଛି କ'ଣ ନା ବୁଝିଗଲେ, ସରିଗଲା କ'ଣ ନା ୱାର୍କ ଷ୍ଟେସନ କମ୍ପ୍ୟୁଟର କହିଲେ କ'ଣ ନା କିଛି ସ୍ପେଶାଲ କାମ କରିବା ପାଇଁ ତାର ଟିକେ ତା CPU ଟିକେ ପାୱାରଫୁଲ୍ CPU ସେଥିରେ ଥାଏ ଏବଂ ତାର ଲାର୍ଜ ଷ୍ଟୋରେଜ୍ କାପାସିଟି ମଧ୍ୟ ଥାଏ ଆଉ ବହୁତ ବଡ଼ ବଡ଼ କାମ କରାଯାଇଥାଏ, ଯେଉଁଗୁଡ଼ା ସବୁ PCରେ, ଲ୍ୟାପଟପ୍ରେ କରିହେବନି କି ଲ୍ୟାପଟପ୍ରେ କଲେ ମଧ୍ୟ ତାର ଟିକେ ସ୍ଲୋ ପ୍ରୋସେସିଂ ହେବ, ମାନେ ବହୁତ ସ୍ପିଡ଼ଲି କାମ କରିପାରିବନି। ତ ସେ ଜାଗାରେ ୱାର୍କ ଷ୍ଟେସନ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ, କାହିଁକିନା ୱାର୍କ ଷ୍ଟେସନ କମ୍ପ୍ୟୁଟରର ତାର ମାନେ ଗ୍ରାଫିକ୍ସ କାର୍ଡ଼ ବହୁତ ଭଲ ଥାଏ, ତାର CPU processor ମଧ୍ୟ ବହୁତ ଭଲ ଥାଏ ଆଉ ତାର ଷ୍ଟୋରେଜ୍ କାପାସିଟି ମଧ୍ୟ ବହୁତ ଅଧିକ ଥାଏ। ତ କିଛି ସ୍ପେସିଫିକ୍ କାମ କରିବା ପାଇଁ ୱାର୍କ ଷ୍ଟେସନ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ତ ଇଏ ଦେଖନ୍ତୁ, ଆମେ ପାଞ୍ଚଟା ପଢ଼ିଦେଲେ କ'ଣ ନା କମ୍ପ୍ୟୁଟର ଯେଉଁ ପଢ଼ିଲେ କ'ଣ ନା ସାଇଜ୍ ଅନୁସାରେ ଯେଉଁ କମ୍ପ୍ୟୁଟର ଡିଭାଇଡ଼ କରାଯାଇଛି। ଫାଷ୍ଟ ଆମେ ସୁପର କମ୍ପ୍ୟୁଟର ଜାଣିଲେ। ଦେଖନ୍ତୁ, ସବୁଠୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର, ତାପରେ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ହେଉଛି ମିନି କମ୍ପ୍ୟୁଟର, ତାପରେ ଆସିବ କ'ଣ ନା ୱାର୍କ ଷ୍ଟେସନ ଆସିବ। ୱାର୍କ ଷ୍ଟେସନ ପରେ ଯାଇକି ଆସିବ ମାଇକ୍ରୋ କମ୍ପ୍ୟୁଟର। ବୁଝିପାରିଲେ? ତ ୱାର୍କ ଷ୍ଟେସନ ମଧ୍ୟ ଗୋଟେ ଛୋଟକାଟିଆ କମ୍ପ୍ୟୁଟର ଭାବିବେନି, ଏଥିରେ ମାନେ ପୁରା ଗ୍ରେଟ୍ ଆକୁରେସି ସହ ମାନେ କିଛି ନିର୍ଦ୍ଦିଷ୍ଟ କାମ କରାଯାଇଥାଏ, ଯେଉଁ ମାନେ କିଛି ସ୍ପେଶାଲ ପର୍ପଜ୍ ପାଇଁ। ବୁଝିପାରିଲେ? ତ ଚାଲନ୍ତୁ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କ'ଣ ଆଉ ଜେନେରାଲ ପର୍ପଜ୍ କମ୍ପ୍ୟୁଟର କ'ଣ, ସେଗୁଡ଼ା ଚାଲନ୍ତୁ ଆମେ ବହୁତ ଭଲସେ ବୁଝିବା। ତ ଦେଖନ୍ତୁ ପିଲାମାନେ, ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ତ ଜେନେରାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ ନା a general purpose computer is a device that can perform a variety of task and application। ତ ଯେଉଁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର ନା, ତାକୁ ଡିଭାଇସ୍ଟାକୁ ମାନେ ତାକୁ ତିଆରି କରାଯାଇଛି କ'ଣ ପାଇଁ ନା କିଛି variety of task and application, ମାନେ କିଛି ମାନେ ଭେରାଇଟି କାମ କରିବା ପାଇଁ। ଆପଣ ସେମାନଙ୍କୁ ଯାହା ବି କାମ ଦେବେ, ସେ ସବୁ ପ୍ରକାର କାମ କରିବା ପାଇଁ, ମାନେ ସବୁଥିରେ ସେ ଅଭିଜ୍ଞ ଥିବେ। କିଏ ନା ଜେନେରାଲ ପର୍ପଜ୍ କମ୍ପ୍ୟୁଟର, ଯେଉଁଟାକି ସାଧାରଣ ଲୋକମାନେ ମାନେ ଜେନେରାଲ ଲୋକମାନେ ତାକୁ କିଣୁଛନ୍ତି ନିଜର ଡେଲି ଲାଇଫ୍ରେ ୟୁଜ୍ କରିବା ପାଇଁ। ମାନେ ଯାହା ଟିକେ କାମ ପଡ଼ିଲା, ମାନେ ଇଣ୍ଟରନେଟ୍ କାମ କରୁଛନ୍ତି, ଭିଡ଼ିଓ ଗେମ୍ ଖେଳୁଛନ୍ତି, ଫିଲ୍ମ ଦେଖୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଫଟୋ ଏଡ଼ିଟିଂ କରୁଛନ୍ତି, ଏଗୁଡ଼ା ସବୁ କ'ଣ ମାନେ ଡିଫରେଣ୍ଟ ୱାର୍କ ସବୁ କରୁଛନ୍ତି। ମାନେ ସବୁ ପ୍ରକାର ମାନେ ପୁରା ଭର୍ସାଟାଇଲ୍ ମେଣ୍ଟେନ୍ କରୁଛି ସେ, ଭର୍ସାଟିଲିଟି ମାନେ ସବୁ ପ୍ରକାର କାମରେ ସେ ପୁରା ନିପୁଣ ସେ। କିଏ ନା ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ସେଥିପାଇଁ ସାଧାରଣ ଲୋକମାନେ ଜେନେରାଲ ପର୍ପଜ୍ କମ୍ପ୍ୟୁଟର ସବୁ କିଣୁଛେ। ଆରେ ଆମେ ଯେଉଁ ସବୁ ଲ୍ୟାପଟପ୍, ଡେସ୍କଟପ୍, ତାପରେ ସ୍ମାର୍ଟଫୋନ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ବୁଝିପାରିଲେ?
ତ ସାଇଜ୍ ଅନୁସାରେ ଗଲାଣି, ତାର କାମ ଅନୁସାରେ ବି ଗଲାଣି। କାମ ଅନୁସାରେ ତିନି ପ୍ରକାର କମ୍ପ୍ୟୁଟର, ସାଇଜ୍ ଅନୁସାରେ ପାଞ୍ଚ ପ୍ରକାର। କିନ୍ତୁ କମ୍ପ୍ୟୁଟରକୁ ମଧ୍ୟ ଗୋଟେ ପର୍ପଜ୍ ଅନୁସାରେ ତାର ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର, ଗୋଟେ general purpose computer. General purpose computer କହିଲେ କ'ଣ ନା ଜେନେରାଲି ସାଧାରଣ ଲୋକମାନେ ଯେଉଁ କମ୍ପ୍ୟୁଟରକୁ ୟୁଜ୍ କରିଥାନ୍ତି। ହେଲା, ଲେଖାଯାଇଛି କ'ଣ ନା they are versatile and can be programmed to handle different data types and operation. They are versatile and can be programmed to handle different data types and operation. ମାନେ ଡିଫରେଣ୍ଟ ଡାଟା ତାକୁ ଦିଅ କି ଯାହା ତାକୁ କାଲକୁଲେସନ୍ କରିବା ପାଇଁ ଦିଅ, ଯାହା ତାକୁ କାମ ଦିଅ, ସେ ସବୁ କାମ କରିପାରିବ। ସେ ଭର୍ସାଟିଲିଟି ସେ ମେଣ୍ଟେନ୍ କରିଥାଏ କିଏ ନା ଜେନେରାଲ ପର୍ପଜ୍ କମ୍ପ୍ୟୁଟର। କିନ୍ତୁ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ? ଦେଖନ୍ତୁ, ଜେନେରାଲ ପର୍ପଜ୍ କମ୍ପ୍ୟୁଟର କିଛି ଏକ୍ଜାମ୍ପଲ୍ ଲେଖା ହେଇଛି। General purpose computers are commonly used in homes, office and schools for communication, productivity, entertainment and more. ତ ପିଲାମାନେ, ମୁଁ ଆପଣମାନଙ୍କୁ କହୁଥିଲି କ'ଣ ନା ଜେନେରାଲ ପର୍ପଜ୍ କମ୍ପ୍ୟୁଟର କହିଲେ ଯିଏକି ଜେନେରାଲ ଭାବରେ, ସାଧାରଣ ଭାବରେ ସବୁ ଲୋକମାନେ ତାକୁ ୟୁଜ୍ କରୁଛନ୍ତି। ତାକୁ କମନଲି କେଉଁଠି ୟୁଜ୍ କରାଯାଉଛି? ମାନେ ଘରେ ଘରେ ଲୋକମାନେ ତାକୁ ୟୁଜ୍ କରୁଛନ୍ତି, ଅଫିସ୍ ଗୁଡ଼ାକରେ ୟୁଜ୍ କରୁଛନ୍ତି, ଷ୍ଟୁଡ଼ିଓରେ ୟୁଜ୍ କରୁଛନ୍ତି, ସ୍କୁଲରେ ୟୁଜ୍ କରାଯାଇଥାଏ ଜେନେରାଲ ପର୍ପଜ୍ କମ୍ପ୍ୟୁଟରକୁ କମ୍ୟୁନିକେସନ୍ କରିବା ପାଇଁ, ଯେମିତିକି ଆମେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛେ, ଗୁଗୁଲ୍ ମିଟ୍ରେ, ମାନେ ଭିଡ଼ିଓ ଚାଟିଂ କରିବା ପାଇଁ। ପ୍ରଡକ୍ଟିଭିଟି ମାନେ ମାର୍କେଟରେ ଜିନିଷପତ୍ର ସେଲ୍ କରିବା, ମାନେ ସବୁ କାମରେ ପିଲାମାନେ। ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଖୁଛେ, ମ୍ୟୁଜିକ୍ ଦେଖୁଛେ, ଭିଡ଼ିଓ ଗେମ୍ସ ଖେଳୁଛେ। ଏଗୁଡ଼ା ସବୁ ହେଉଛି କ'ଣ ନା ଏଇ ଯେତେ ସବୁ କମ୍ପ୍ୟୁଟର ଗୁଡ଼ାକ ନା, ଏଗୁଡ଼ା ସବୁ ହେଉଛନ୍ତି general purpose computer, general purpose computer. ତ ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା ବର୍ତ୍ତମାନ ବୁଝିବା ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର। ତ ଦେଖନ୍ତୁ, ଜେନେରାଲ ପର୍ପଜ୍ କମ୍ପ୍ୟୁଟର ଆଉ ଗୋଟେ ପଏଣ୍ଟ ପିଲାମାନେ। Examples of general purpose computers includes desktop, notebooks, smartphones, tablet, games consoles and media system in cars. ତ ପିଲାମାନେ, କାର୍ରେ ଯେଉଁ ମିଡ଼ିଆ ସିଷ୍ଟମ୍ ଗୋଟେ ମାନେ ଆଡ଼୍ କରାଯାଇଛି, ସେଇଟା ହେଉଛି କ'ଣ? ସେଇଟା ହେଉଛି ଗୋଟେ ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ଟ୍ୟାବଲେଟ୍ ମଧ୍ୟ ହେଉଛି ଗୋଟେ general purpose computer. Game console କହିଲେ କ'ଣ ନା ଗେମ୍ ଖେଳିବା ପାଇଁ ସବୁ ନୂଆ ନୂଆ ସବୁ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ସେଗୁଡ଼ା ସବୁ general purpose computer. Desktop, notebook, smartphone. ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ତ ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର। ତ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ ନା ସ୍ପେଶିଆଲି କିଛି କମ୍ପ୍ୟୁଟର ଡେଭଲପ୍ କରାଯାଇଥାଏ କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ। A special purpose computer is a computer that is designed to perform a specific task or class of tasks. ତ ପିଲାମାନେ, ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟରକୁ ଡିଜାଇନ୍ କରାହେଇଛି କ'ଣ ପାଇଁ ନା ମାନେ ସେ କେଉଁ କାମ କରିବ ନା କିଛି ସ୍ପେସିଫିକ୍ ଟାସ୍କ କରିବ କିମ୍ବା କ୍ଲାସ୍ ଅଫ୍ ଟାସ୍କ କରିବ, ମାନେ ଏକା ଭଳି ବହୁତ ସାରା କାମ ସେ ଆଟ୍ ଏ ଟାଇମ୍ କରିବ କିମ୍ବା କିଛି ଗୋଟେ ନିର୍ଦ୍ଦିଷ୍ଟ କାମ କରିବ, ବୁଝିପାରିଲେ? ତ ସେଇ ମାନେ ଯିଏ ଯାହାକୁ ଡେଭଲପ୍ କରାଯାଇଛି କିଛି ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ। ଯେମିତି ପିଲାମାନେ ଦେଖନ୍ତୁ, ଗୋଟେ କାଲକୁଲେଟର। ଗୋଟେ କାଲକୁଲେଟର ଆପଣ କ'ଣ ଭିଡ଼ିଓ ଦେଖିପାରିବେ କି ନା ମ୍ୟୁଜିକ୍ ଶୁଣିପାରିବେ କୁହନ୍ତୁ? ନା ସେଥିରେ ଆପଣ ହ୍ୱାଟ୍ସଆପ୍ ଭଳି ମେସେଜ୍ ସେଣ୍ଡ ରିସିଭ୍ କରିପାରିବେ? କିଛି କରିପାରିବେନି। କାହିଁକିନା କାଲକୁଲେଟର ହେଉଛି କ'ଣ ନା ଯେଉଁ କାଲକୁଲେଟର, ଯେଉଁ ସ୍ମଲ୍ ଡିଭାଇସଟା କେବଳ କାଲକୁଲେଟିଂ କରିବା ପାଇଁ ସେ ଡିଭାଇସଟାକୁ ତିଆରି କରାହେଇଛି। ତ ସେ କ'ଣ ହେଇଗଲା? ସେ ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର ହେଲା କି ନାହିଁ? ତ ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ। ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ ନା ଯେଉଁ କମ୍ପ୍ୟୁଟର ଗୁଡ଼ିକ ଗୋଟେ ସ୍ପେଶାଲ କାମ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ ଡେଭଲପ୍ କରାହେଇଛି, ସେଗୁଡ଼ା କୁହାଯାଏ କ'ଣ ନା ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଜେନେରାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ ଆଉ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ। ତ a special purpose computer is a computer that is designed to perform a specific task or class of tasks. They are also known as dedicated computers because they are dedicated to performing a single task over and over again. ଯେହେତୁ ବାରମ୍ବାର ସେଇ କାମ କରିବା ପାଇଁ କେବଳ ସେଇ କମ୍ପ୍ୟୁଟର ଡିଜାଇନ୍ କରାହେଇଛି, ତ ସେ ପୁରା ଡେଡିକେଟେଡ଼ଲି ସବୁ କାମ କରିଥାଏ, ବୁଝିପାରିଲେ କି ନାହିଁ? ଯେମିତି ଗୋଟେ କାଲକୁଲେଟର, ତ ତା କାମ ହେଉଛି କେବଳ ହିସାବ କିତାବ କରିବ। ତ ଆପଣ ଦିନ ଯାକ ଯଦି ହିସାବ କିତାବ କରୁଥିବେ, ଦିନ ଯଦି କାଲକୁଲେସନ୍ କରୁଥିବେ, ଦେନ୍ କିଛି ବି ମ୍ୟାଟର୍ କରିବନି। ସେ ସେମିତି ଏଗେନ୍ ଆଣ୍ଡ ଏଗେନ୍ ତାକୁ ଆପଣ ଯେତେ ବି ୟୁଜ୍ କରିବେ, ସେ କେବଳ ସେଇ ପ୍ରକାର କାମ ହିଁ କରିବ, ସେ ଅଲଗା କାମ କିଛି ବି କରିବନି। ତ ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ। ତାର ପର୍ପଜ୍ ଅନୁସାରେ ପିଲାମାନେ ଦୁଇ ପ୍ରକାର କମ୍ପ୍ୟୁଟର ଡେଭଲପ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଜେନେରାଲ ପର୍ପଜ୍, ଗୋଟେ ହେଉଛି ସ୍ପେଶାଲ ପର୍ପଜ୍। ଆଉ ତାର କାମ ଅନୁସାରେ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ତ ହାଇବ୍ରିଡ୍ କମ୍ପ୍ୟୁଟର କହିଲେ କ'ଣ ନା ଯେଉଁଠି ଆନାଲଗ କମ୍ପ୍ୟୁଟର ଆଉ ହାଇବ୍ରିଡ୍ କମ୍ପ୍ୟୁଟର ଦୁଇଟାକ ମିଶି ଯାଇଛନ୍ତି, ତ ସେଇଠି କ'ଣ ହେଉଛି ନା ସେଇଟା ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। କିନ୍ତୁ ଆନାଲଗ କମ୍ପ୍ୟୁଟର କହିଲେ କ'ଣ ନା ଯେଉଁଠି ଆମକୁ ଡିସ୍କ୍ରିଟ୍ ଭ୍ୟାଲୁ ଦେଇଥାଏ, ମାନେ ଯେଉଁଠି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଫିକ୍ସ ଭ୍ୟାଲୁ ଦେଇନଥାଏ, ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଗୋଟେ ଦେଇଥାଏ, ଯେଉଁଟାକି ମାନେ ଆମେ ଜାଣିବା ଯେ ହଁ, ଏତିକି ପାଖାପାଖି ହେଉଥିବ। କିନ୍ତୁ ଆକୁରେଟ୍ ଡାଟା ଦେଉଛି କି? ସେ ଆକୁରେଟ୍ ଡାଟା ଦେଉନି। ଆଉ ଯାହାର ଭ୍ୟାଲୁଟା ସବୁବେଳେ ତଳ ଉପରେ ସବୁବେଳେ ହେଉଥାଏ, ମାନେ କେବେ ବି ଗୋଟେ ଫିକ୍ସ ଭ୍ୟାଲୁ ନଥାଏ, ତ ସେଇଟା ହେଉଛି କ'ଣ ନା ଆନାଲଗ କମ୍ପ୍ୟୁଟର। ଯେମିତିକି ଗାଡ଼ିର ଯେଉଁ ସ୍ପିଡୋମିଟରଟା ସାଙ୍ଗେ ସାଙ୍ଗେ 60 କିଲୋମିଟର ହେଉଥିବ, 60 କିଲୋମିଟର ସ୍ପିଡ଼ ହେଉଥିବ, ସାଙ୍ଗେ ସାଙ୍ଗେ 55 କିଲୋମିଟର ସ୍ପିଡ଼, ତାପରେ 40 କିଲୋମିଟର ସ୍ପିଡ଼, ପୁଣି ବଢ଼ିବ 75 କିଲୋମିଟର ସ୍ପିଡ଼। ତ ତାର ମାନେ ଗୋଟେ ଫିକ୍ସ ଭ୍ୟାଲୁ ନଥାଏ, ତାର ଭ୍ୟାଲୁ ସବୁବେଳେ ଅପ୍ ଡାଉନ୍ ହେଉଥାଏ। ତ ସେ ହେଉଛି କ'ଣ ନା ସେଇ ପ୍ରକାର ଯେଉଁମାନେ ଡାଟା ଦିଅନ୍ତି, ସେଗୁଡ଼ା ସବୁ ହେଉଛନ୍ତି ଆନାଲଗ କମ୍ପ୍ୟୁଟର, ଯେଉଁଟାକର ଆପ୍ରୋକ୍ସିମେଟ୍ ଭ୍ୟାଲୁ ମଧ୍ୟ ଟିକେ ମାନେ ପାଖାପାଖି ଭ୍ୟାଲୁ ସବୁ ଦେଇଥାଏ, ଏକ୍ଜାକ୍ଟ ଭ୍ୟାଲୁ ସେ ଦେଇନଥାଏ। ତ ସେ ହେଉଛି ଆନାଲଗ କମ୍ପ୍ୟୁଟର। ଆଉ ଡିଜିଟାଲ କମ୍ପ୍ୟୁଟର କହିଲେ କ'ଣ ନା ଯେଉଁ କମ୍ପ୍ୟୁଟର ଗୁଡ଼ାକରେ ଆମେ ସାଧାରଣତଃ ୟୁଜ୍ କରୁଛେ, ଏଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର ନା, ମଡ଼ର୍ଣ୍ଣ କମ୍ପ୍ୟୁଟର ଯେତେ ସବୁ, ଯେଉଁ ଡେସ୍କଟପ୍, ଲ୍ୟାପଟପ୍ କମ୍ପ୍ୟୁଟର, ଯେଉଁ PC, personal computer, tablet, micro computer, super computer, mini computer, work station, main frame computer, super computer, ଏଗୁଡ଼ା ଆକ୍ଚୁଆଲି ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ସବୁ ଡିଜିଟାଲ କମ୍ପ୍ୟୁଟର। ତ ଏଇ ଡିଜିଟାଲ କମ୍ପ୍ୟୁଟରକୁ ହିଁ ସାଇଜ୍ ଅନୁସାରେ ତାକୁ ଡିଭାଇଡ଼ କରାଯାଇଛି, ସବୁ ଡିଭାଇଡ଼ କରାଯାଇଛି, ବୁଝିପାରିଲେ? ତ ଆଉ ହାଇବ୍ରିଡ଼ କମ୍ପ୍ୟୁଟର କହିଲେ ଆପଣଙ୍କୁ ଫାଷ୍ଟ ବୁଝେଇଥିଲି, ହାଇବ୍ରିଡ଼ କମ୍ପ୍ୟୁଟର ଦୁଇଟା, ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର ଦୁଇଟା ମିଶିଯିବେ, ସେ ହେଇଯିବ କ'ଣ ନା ସେ ହେଇଯିବ ହାଇବ୍ରିଡ଼ କମ୍ପ୍ୟୁଟର। ତ ଇଏ ଥିଲା ହାଇବ୍ରିଡ଼ କମ୍ପ୍ୟୁଟର। ତାର ସାଇଜ୍ ଅନୁସାରେ ମଧ୍ୟ ଆମେ ଜାଣିଲେ super computer, mini computer, main frame computer, work station, ତାପରେ ଆସିଲା କ'ଣ ନା ମାଇକ୍ରୋ କମ୍ପ୍ୟୁଟର, ଏମିତି ସବୁ ଥିଲା, ପଢ଼ି ସାରିଲେଣି ସେଗୁଡ଼ା ସବୁ। ଆଉ ତାର ପର୍ପୋଜ ଅନୁସାରେ ମଧ୍ୟ କମ୍ପ୍ୟୁଟରକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ସ୍ପେଶାଲ ପର୍ପୋଜ ଆଉ ଗୋଟେ ହେଉଛି general purpose. They are also known as dedicated computers because they are dedicated to performing a single task over and over again. ତ ଏଇ ଯେଉଁ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର ନା, ମାନେ କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତାକୁ ବାରମ୍ବାର କେବଳ ସେଇ କାମ କରିଥାଏ, ସେ ଅଲଗା କାମ କିଛି କରିନଥାଏ। ଦେଖନ୍ତୁ, ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, router, which move data around a network. ତ ରାଉଟର କାମ ହେଲା କ'ଣ ନା ରାଉଟର କାମ ହେଲା ସେ ନେଟୱାର୍କରେ ରହିକି ତା କାମ ହେଲା ସେ କେବଳ ଡାଟା ସେଣ୍ଡ ରିସିଭ୍ କାମ, ଏସବୁ କାମ ନେଟୱାର୍କ ଉପରେ ସବୁ କରିଥାଏ। ଦେଖନ୍ତୁ, ଅଟୋମେଟେଡ଼ ଟେଲର ମେସିନ୍, ଯେଉଁ ATM, ଏଟିଏମ୍ର କାମ ହେଲା କ'ଣ ନା ସେ ଦେଖନ୍ତୁ ଗୋଟେ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର କି ନାହିଁ? ଆରେ ATM machine ଆମେ କେବଳ ଯିବା, ଡାଟା ଏଣ୍ଟ୍ରି କରିବା, ଆମର ପଇସା ଦରକାର, ଆମେ ପଇସା ଉଠେଇକି ନେଇକି ଆସିବା। ଯେତିକି କାମ ବି ଦେଇଛି, କିଛି ଫିକ୍ସ କାମ ଦେଇଛି। ଆଉ ଗୋଟେ ATM machine ଆମେ କ'ଣ ଯାଇକି ଆମେ ହ୍ୱାଟ୍ସଆପ୍ ଚଲେଇ ପାରିବା ନା ଆମେ ୟୁଟ୍ୟୁବ୍ ଦେଖିପାରିବା ସେଥିରେ ଆମେ, କି ଆମେ ଫେସବୁକ୍ ଚଲେଇ ପାରିବା? କିଛି ଚଲେଇ ପାରିବାନି, କାହିଁକିନା ସେଇଟା କେବଳ ସେଇ କାମ ପାଇଁ ହିଁ ତାକୁ ଡିଜାଇନ୍ କରାଯାଇଛି। ତ ସେଇଟା ହେଉଛି କ'ଣ ନା ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର। ତାପରେ କମ୍ପ୍ୟୁଟରାଇଜ୍ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍। ବର୍ତ୍ତମାନ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ରେ ଯେଉଁ ଅଟୋମେଟିକ୍ ସବୁ ଜିନିଷ ସବୁ ହେଇଯାଉଛି, ଏଗୁଡ଼ା ସବୁ କ'ଣ ନା ସବୁ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର, କେବଳ ସେଇ କାମ କରିବା ପାଇଁ ତାକୁ ଡିଜାଇନ୍ କରାଯାଇଛି। Computers control by military planes. ତ ମିଲିଟାରୀ ପ୍ଲେନ୍ସ ଗୁଡ଼ାକରେ ଯେଉଁ ସବୁ କମ୍ପ୍ୟୁଟର ସବୁ ରଖାହେଇଛି। ସିଷ୍ଟମ୍ସ ଫର୍ ଅଏଲ୍ ଏକ୍ସପ୍ଲୋରେସନ୍। ତ ଏଇଗୁଡ଼ା ଜାଗାରେ ସବୁ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ, ମାନେ ଯେଉଁଗୁଡ଼ାକି କିଛି ନିର୍ଦ୍ଦିଷ୍ଟ କାମ କରିବେ, କିଛି ସ୍ପେସିଫିକ୍ କାମ କରିବେ। ବ୍ୟାଙ୍କ ତ ବର୍ତ୍ତମାନ ଗୋଟେ ଅପଡ଼େଟ୍ ମେସିନ୍ ଆସିଲାଣି, ଆପଣମାନେ ବହି ଦେଇଦେବେ, ସେ ଅଟୋମେଟିକ୍ ଅପଡ଼େଟ୍ କରିକି ଆପଣଙ୍କୁ ଦେଇଦେବ। ତ ସେଇଟା କ'ଣ ହେଇଗଲା? ସେ ଗୋଟେ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର ହେଇଗଲା, ମାନେ କେବଳ ଗୋଟେ ନିର୍ଦ୍ଦିଷ୍ଟ କାମ କରିବ ସେ। କିନ୍ତୁ ଜେନେରାଲ ପର୍ପୋଜ କମ୍ପ୍ୟୁଟର କହିଲେ କ'ଣ ନା ଯିଏକି ସବୁଥିରେ ଅଭିଜ୍ଞ, ମାନେ ପୁରା ଆଭରେଜ, ସବୁଥିରେ ପୁରା ସବୁ କାମରେ ସେ ପୁରା ନିପୁଣ, ସେ ହେଉଛି ଜେନେରାଲ ପର୍ପୋଜ କମ୍ପ୍ୟୁଟର, ଯିଏକି ଯାହାର କି ଭର୍ସାଟିଲିଟି ଅଛି, ମାନେ ସବୁ ପ୍ରକାର କାମ ସେ କରିପାରିବ, ବୁଝିପାରିଲେ? ତ ଇଏ ଥିଲା କ'ଣ ନା ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର। ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଫିନିଶ୍। Thanks for watching. ତ ଆପଣମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଛି, ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଯଦି ବି କିଛି ଡାଉଟ୍ ହେଉଛି ଆପଣମାନଙ୍କର, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିକି ମୋ ସହ ଡାଇରେକ୍ଟ ମଧ୍ୟ କମ୍ୟୁନିକେଟ୍ କରିପାରିବେ, ବୁଝିପାରିଲେ? ତ ପିଲାମାନେ, ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଏଇ କ୍ଲାସ୍ଟି ଭଲ ଲାଗିଲା, ଯଦି ଟାଇପ୍ସ ଅଫ୍ କମ୍ପ୍ୟୁଟର ଯଦି ଆପଣ ଡିଟେଲ୍ସ ସବୁ ବୁଝିପାରିଲେ, ଦେନ୍ କମେଣ୍ଟ ବକ୍ସରେ ପିଲାମାନେ ନିହାତି କମେଣ୍ଟ ଦେଇ ଜଣାଇବେ। ମୁଁ ଜାଣିବି ଯେ ପିଲାମାନେ ଡେଡିକେଟେଡ଼ଲି ସବୁ କ୍ଲାସ୍ ଦେଖୁଛନ୍ତି। ତ ପିଲାମାନେ, ନେକ୍ସଟ କ୍ଲାସ୍ ନେଇକି ଆସିବା କ'ଣ ନା ନେକ୍ସଟ କ୍ଲାସ୍ ମୁଁ ପ୍ଲାନ୍ କରିଛି ଟାଇପ୍ସ ଅଫ୍ ମେମୋରି। ତ ନେକ୍ସଟ କ୍ଲାସ୍ରେ ଆମେ କରିବା କ'ଣ ନା ମେମୋରି ସେ ଡିଟେଲ୍ସ ବୁଝିବା। ମେମୋରି ଆଉ ଯେତେ ସବୁ ମେମୋରି, ଯେତେ ସବୁ ଟାଇପ୍ସ ଅଛି, ଯେତେ ପ୍ରକାର ସବୁ ମେମୋରି ଅଛନ୍ତି, ସବୁ ମେମୋରି ପୁରା ଭଲକି ଆମେ ବ୍ରେକ୍ଡାଉନ୍ କରିବା। ତ ଆପଣଙ୍କ କାମ ହେଲା ଏଇ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଏ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ କମ୍ପ୍ୟୁଟର ଶିଖିବା ପାଇଁ ମୋତେ ଲାଗୁଛି ଏଇଟା ହେଉଛି ସବୁଠାରୁ ଭଲ ଚ୍ୟାନେଲ୍ ପିଲାମାନେ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଦେଖନ୍ତୁ, ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ବହୁତ ସାରା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, କେବଳ କମ୍ପ୍ୟୁଟର ରିଲେଟେଡ଼। କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଏଇଟା ସବୁଠାରୁ ବେଷ୍ଟ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କମ୍ପ୍ୟୁଟର ବହୁତ ବଢ଼ିଆ ସେ ଶିଖିପାରିବେ। ତ ଯଦି ଆପଣମାନଙ୍କର କୌଣସି କ୍ଲାସ୍ ଉପରେ ଡାଉଟ୍ ଅଛି, ଯଦି ଆପଣମାନେ କେଉଁ ଟପିକ୍ ଉପରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ମାନେ ମେସେଜ୍ କରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ ଯେ ସାର୍, ଏଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସନ୍ତୁ, ତ ମୁଁ ସେଇ ଟପିକ୍ର କ୍ଲାସ୍ ମଧ୍ୟ ନିହାତି ନେଇକି ଆସିବି। ତ ଆପଣମାନଙ୍କ କାମ ହେଲା କ'ଣ ନା ଆପଣଙ୍କର ଯେଉଁ କ୍ଲାସ୍ ବୁଝିବାର ଅଛି, ଆପଣ ଯେଉଁ ଟପିକ୍ ଉପରେ, ଯେଉଁ କନସେପ୍ଟ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି କହିବେ ଯେ ସାର୍, ଏଇ କନସେପ୍ଟ ଉପରେ ଗୋଟେ କ୍ଲାସ୍ କରନ୍ତୁ। ଦେଖ, ମୁଁ ନିହାତି ଏହି କ୍ଲାସ୍ କରିବି। ତ ଆଜିର ଏହି କ୍ଲାସ୍ ବର୍ତ୍ତମାନ ପିଲାମାନେ ମୁଁ ଏତିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଏହି କ୍ଲାସ୍ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।